ଇନଷ୍ଟାଗ୍ରାମର ଆଉ ଗୋଟେ କଥା ମନେ ପଡ଼ିଲା, ମାନେ ମୋତେ ଲାଗୁଛି ଇନଷ୍ଟାଗ୍ରାମ ହେଉଛି ଗୋଟେ ବ୍ୟୁଟି ପାର୍ଲର। ମୁଁ ବେଳେବେଳେ ଗୋଟେ କଥା ଭାବେ କି ଓଡ଼ିଶାରେ ଆଗରୁ ଏତେ ସୁନ୍ଦରୀ ଥିଲେ ନା ଏବେ ହେଇଗଲେ?
ଆରେ ମାଲପି, ତୁ ବୁଲୁଚୁ କାଇଁ? ଭଲ ମଣିଷ ହବୁନିଆ ଭାଇ, ଟେନସନରୁ ହେଇଯିବୁ ଫ୍ରି। ଦୁଦୁ ପି, ଖରାବେଳେ ଦୁଦୁ ପି।
କାହାର ମୁହଁ ଚାହିଁକି ଆଇଛି କେଜାଣି, ମୋତେ ଗୋଟେ ରଜା ସିଟ୍ଟା ମିଳିଲା। ସରି ସରି, ଜେଣ୍ଡର ଚେଞ୍ଜ କରିଦେଲି, ରାଣୀ ସିଟ୍ଟା ପୁରା ମିଳିଲା।
ହ୍ୟାଲୋ, ହାଇ, ନମସ୍କାର, ମୁଁ ମଳୟ।
ମୁଁ ବିଶାଲ। ଗରମ ପାଗରୁ ରିହାତି ଦେବା ପାଇଁ ଯେମିତି ଟିକେ ଲସି ଦରକାର, ସେମିତି ଗୁମସୁମ ମାହୋଲରେ ମଜା ଭରିବା ପାଇଁ ଟିକେ ହସି ଦରକାର।
ସେଇ ହସି ପାଇଁ ଆଜି ଜଣେ ଆସୁଛନ୍ତି, ବୁଝିଗଲା ତ? ମାନେ ହସିବେ ଆଉ ହସେଇବେ, ବାଉଳା ହେବେ ଆଉ ବାଉଳା କରେଇବେ। କୁତୁକୁତିଆ ଯାହା କଥା, ସିଏ ହେଉଛନ୍ତି ଆମ ପ୍ରିୟ ଜ୍ଞାନ ହୋତା।
ବଢ଼ିଆ।
ସାର୍, ନମସ୍କାର।
ବହୁତ ବଢ଼ିଆ, ନମସ୍କାର, ନମସ୍କାର।
ନମସ୍କାର।
ମୁଁ ଦେଖୁଛି କିଏ ହେବ ନେକ୍ସଟ କମେଡ଼ିଆନ। ବହୁତ ବଢ଼ିଆ ଲାଗୁଛି, ଆଉ ବିଶେଷ କରି ତମେ ଦୁଇ ଜଣ ମସ୍ତ। ଆଉ କ'ଣ କହିବି?
ଆଉ ବହୁତ ଭଲ ଅଛି ସାର୍, ଆପଣ କେମିତି ଅଛନ୍ତି ସାର୍?
ବଢ଼ିଆ, ବିନ୍ଦାସ, ମସ୍ତ।
ଆମକୁ ତ ସାର୍ ଦେଖୁଛନ୍ତି, ଆହୁରି ବଢ଼ିଆ ବଢ଼ିଆ ପିଲା ଆସୁଛନ୍ତି ଯେଉଁମାନେ ଆଜି ପରଫର୍ମ କରିବେ।
ଦେଖିବେ ନା?
ଦେଖିବେ ତ?
ବହୁତ ବଢ଼ିଆ, ସମସ୍ତେ ହସେଇବେ। ଗୋଟେ କଥା ଭୁଲିବେ ନାହିଁ, ଜୀବନରେ ହସିବାଟା ହେଉଛି ସବୁଠୁ ବଡ଼ କଥା। ତାଳି ମାରିବା ଦରକାର, ମଝିରେ ମଝିରେ ଟିକେ କୁତକୁତ ହେବା ଦରକାର। ମୁଁ ସବୁବେଳେ ଗୋଟେ କଥା କହେ, ଯା ଦେବୀ ସର୍ବ ଓଷ୍ଠେଷୁ ହାସ୍ୟ ରୂପେଣ ସଂସ୍ଥିତା, ନମୋ ତସ୍ୟ ନମୋ ତସ୍ୟ ନମୋ ତସ୍ୟ ନମୋ ନମଃ। ଯା ଦେବୀ ସର୍ବକାଖେଷୁ କୁତକୁତୁ ରୂପେଣ ସଂସ୍ଥିତା, ନମୋ ତସ୍ୟ ନମୋ ତସ୍ୟ ନମୋ ତସ୍ୟ ନମୋ ନମଃ। ଯା ଦେବୀ ସର୍ବହସ୍ତେଷୁ ତାଳି ରୂପେଣ ସଂସ୍ଥିତା, ନମୋ ତସ୍ୟ ନମୋ ତସ୍ୟ ନମୋ ତସ୍ୟ ନମୋ ନମଃ। ଆପଣମାନେ ହସନ୍ତୁ, ବିନ୍ଦାସ ରହନ୍ତୁ, ଏଇଟା ହେଉଛି କାମନା। ଆକୁ ମୁଁ ଦେଖିବି ଆଉ।
ଯିବା ତାହେଲେ।
ଚାଲନ୍ତୁ ତାହେଲେ, ଚାଲନ୍ତୁ, ଆସନ୍ତୁ।
ବସିବା। ଆସନ୍ତୁ।
ସାର୍ ନମସ୍କାର, କେମିତି ଲାଗୁଛି ଆପଣଙ୍କୁ? ମାନେ ଆପଣ ଏକ୍ସାଇଟେଡ଼ ଅଛନ୍ତି?
ଏକ୍ସାଇଟେଡ଼ ମାନେ ବଢ଼ିଆ, ବିନ୍ଦାସ, ମସ୍ତ ଲାଗୁଛି।
ଆମେ ତାହେଲେ ପ୍ରଥମ ଆକ୍ଟକୁ ଡାକିବା।
ସିଓର, ମୁଁ ତ
ତାହେଲେ ପ୍ରଥମ ଆକ୍ଟ ଆମର ଅଛନ୍ତି ନିର୍ମଳ କୁମାର। ନିର୍ମଳ କୁମାର ଆସନ୍ତୁ।
ଆରେ ଆରେ।
ନମସ୍କାର ସାର୍।
ନମସ୍କାର।
ଭଲ ଅଛନ୍ତି ସାର୍?
ବଢ଼ିଆ।
ପିଲାବେଳୁ ଆପଣଙ୍କୁ ଦେଖି ଦେଖି ଆମେ ବଡ଼ ହେଇଛୁ।
ଆଚ୍ଛା, ମାନେ ମୁଁ ଏତେ ବୁଢ଼ା ହେଇଗଲିଣି?
ଆମେ ବଡ଼ ହେଇଯାଇଛୁ। ତ ସାର୍, ଗୋଟେ କଥା ଆମର ମନେ ପଡ଼ିଲା, ଆମେ ସମସ୍ତେ ବର୍ତ୍ତମାନ ମୋବାଇଲ ପ୍ରେମରେ ବାଇଆ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି ଏ ମୋବାଇଲଟା ହେଉଛି ମେଲ୍ ନା ଫିମେଲ୍। ମାନେ ସିଏ ଲେଡିଜ୍ ୱାସରୁମକୁ ଯାଉଛି, ଜେଣ୍ଟସ୍ ଟଏଲେଟକୁ ବି ଯାଉଛି। ସେତିକି ତ ଛାଡ଼, ମୋବାଇଲ ଭେଜ୍ କି ନନ୍ ଭେଜ୍ ଆଜ୍ଞା ଆପଣମାନେ ବି ଜାଣିନଥିବେ କି ମୁଁ ବି ଜାଣିପାରୁନି, କାହିଁକିନା ମନ୍ଦିର, ମଶାଣି, ମୁତିଖିଆ, ଛୁତିଖିଆ କୋଉଠି ବି ମାରା ହଉନି। ଆଜ୍ଞା, ମୋବାଇଲ କଥାରୁ ଗୋଟେ କଥା ମୋର ମନେ ପଡ଼ିଲା। ଆଜିକାଲି ଟୋକା, ଯେହେତୁ ଜ୍ଞାନ ସାର୍ ଅଛନ୍ତି, ଢଗ ଢମାଳି ଆଉ ବ୍ୟଙ୍ଗାତ୍ମକ ତ ହବ ହବ। ମାନେ ମୋବାଇଲ ଆମର ପିଲା ଛୁଆଙ୍କୁ ଆଗୁଆ ଜବାନେ କରୁଛି। ଷଷ୍ଠ ଶ୍ରେଣୀ ପୁଅ ପଞ୍ଚମ ଝିଅକୁ ଡାଇରେକ୍ଟ ପ୍ରପୋଜ ମାରୁଛି। ମାନେ ଯେଉଁ ବୟସରେ କଲମ ଧରିଲେ ହାତ ଥରୁଥିଲା ଆମର, ସେଇ ବୟସରେ ପୁଅ ଝିଅ କୁହେ ତୁମେ ମୋର ମୁଁ ତୁମର। ମାନେ ପୁସ୍ତକ ପଢ଼ିବା ବୟସରେ ସିଏ ପ୍ରେମ ପାଠ ପଢ଼ି ଦଉଛି। ପୁଅ ଭାବୁ, ବାପା ଭାବୁଛି ଡାକ୍ତର ହବ, ପୁଅ ଏଠି ପ୍ରେମ ରୋଗୀ ସାଜି ଯାଇଛି। ତ ସେଇ ମୋବାଇଲରେ ଗୋଟେ କଥା ଆଜ୍ଞା, ଆପଣ ଦେଖିଥିବେ ଇନଷ୍ଟାଗ୍ରାମ। ଆଜ୍ଞା, ଇନଷ୍ଟାଗ୍ରାମ ଆଗେ ଗୋଟେ ଥିଲା ସୋସିଆଲ ମିଡ଼ିଆ ଆପ୍। ମୋତେ ଲାଗୁଛି ଇନଷ୍ଟାଗ୍ରାମ ଆଉ ସୋସିଆଲ ମିଡ଼ିଆ ଆପ୍ ହେଇକି ନାହିଁ ଏଇନାକେ। ଇନଷ୍ଟାଗ୍ରାମ ହେଉଛି ଗୋଟେ କ୍ୟାମେରା ଆପ୍। ଦିନେ କ'ଣ ହେଇଛି, ମୁଁ ଆଉ ମୋ ଗାର୍ଲଫ୍ରେଣ୍ଡ କିରି ଯାଉଛୁ, ମୁଁ ତାକୁ କହିଲି ଗୋଟେ ଚାଲ ସେଲ୍ଫି ନେବା। ସିଏ ସାଙ୍ଗେ ସାଙ୍ଗେ କ'ଣ କଲା, ଇନଷ୍ଟାଗ୍ରାମଟାକୁ ଓପନ୍ କରିଦେଲା। ମୁଁ କହିଲି ଆରେ କ୍ୟାମେରାଟା ଓପନ୍ କର। କହୁଛି ଇନଷ୍ଟାଗ୍ରାମରେ ଏମିତି ଫିଲ୍ଟର ପକେଇବି ତମେ ପୁରା ହିରୋ ଭଳିଆ ଦେଖାଯିବ। ମାନେ ମୁଁ ସେଇଠୁ ଗୋଟେ କଥା ଲକ୍ଷ୍ୟ କଲି, ମାନେ ଅଧା ଝିଅ ତାଙ୍କ ମୋବାଇଲରେ କ୍ୟାମେରା ଆପ୍କୁ ଡିଜେବୁଲ୍ କରିଦେଇଛନ୍ତି, ଇନଷ୍ଟାଗ୍ରାମରେ ଆଜ୍ଞା ଫଟୋ ଉଠାଉଛନ୍ତି। ଆଉ ଆମେ ତ ଆଜ୍ଞା ବେକାରୀ। ମାନେ ପିଲାବେଳେ ମୋର ଇଚ୍ଛା ଥିଲା ମୁଁ ହୁଅନ୍ତି କି ଡାକ୍ତର, ଇଞ୍ଜିନିୟର, ହେଲେ ଡିଆର୍ ହେଲି ନା ଇଆର୍ ହେଲି, ଏବେ ବିଆର୍ ମାନେ ମୁଁ ବେକାର। ଆଜ୍ଞା, କାହା ସିନ୍ଥିରେ ସିନ୍ଦୁର ଭରିବା ବୟସେ ମୁଁ ପରୀକ୍ଷା ଫର୍ମ ଭରୁଛି, ଲୋକ ସଫଳତାର ସିଡ଼ି ଚଢ଼ୁଛନ୍ତି, ମୁଁ ପଛକୁ ପଛକୁ ଫେରୁଛି। ଆଉ ମୋବାଇଲରେ ତ ଆଜ୍ଞା ଆମେ କ'ଣ କରିବା, ଇନଷ୍ଟାଗ୍ରାମରେ ରିଲ୍ସ ସ୍କିଲ୍ ମାନେ ସ୍କ୍ରୋଲ୍ ଡାଉନ୍ କରୁଛେ। ଆଜ୍ଞା, ଇନଷ୍ଟାଗ୍ରାମର ଆଉ ଗୋଟେ କଥା ମନେ ପଡ଼ିଲା, ମାନେ ମୋତେ ଲାଗୁଛି ଇନଷ୍ଟାଗ୍ରାମ ହେଉଛି ଗୋଟେ ବ୍ୟୁଟି ପାର୍ଲର। ଯେମିତି ବର୍ତ୍ତମାନ ମୋ ମୁହଁରେ ଟିକେ ସବୁ ମେକଅପ୍ ଲଗେଇ ଦେଇଛନ୍ତି, ଇନଷ୍ଟାଗ୍ରାମ ଆଜ୍ଞା ହେଉଛି ସେଇଭଳିଆ। ମାନେ ଆପଣ ଝିଅକୁ ପଠେଇବେ, ସେ ପୁରା ସୁନ୍ଦରୀ ହେଇକି ବାହାରିବ। ମୁଁ ବେଳେବେଳେ ଗୋଟେ କଥା ଭାବେ କି ଓଡ଼ିଶାରେ ଆଗରୁ ଏତେ ସୁନ୍ଦରୀ ଥିଲେ ନା ଏବେ ହେଇଗଲେ?
ମାନେ ଏଇଭଳିଆ ଆଜ୍ଞା। ଆଉ ଇନଷ୍ଟାଗ୍ରାମ ଆଜ୍ଞା ଆପଣ ଖୋଲିବେ, ମାନେ ଭିଡ଼ିଓରେ ଗୀତ, ମ୍ୟୁଜିକରେ ଗୀତ, ଇଭିନ୍ ଫଟୋରେ ବି ଗୀତ। ମାନେ ମୁଁ ବେଳେବେଳେ ଭାବେ ମୁଁ ବୋଧେ ୟୁଟ୍ୟୁବ ଭିତରକୁ ପଶିଗଲି, ଏଇଭଳିଆ ହେଉଛି କଥା। ଦିନେ କ'ଣ ହେଇଛି ଏମିତି ଆଜ୍ଞା, ଆମେ ତ ହେଉଛୁ ଆଜ୍ଞା ବାଳୁଙ୍ଗା ଲୋକ। ଆମେ ଆଜ୍ଞା କ'ଣ କଲୁ, ମୋବାଇଲରେ ବସିକି ଦେଖୁଛୁ କ'ଣ ଖେଳ ଦେଖୁଛୁ। ତ ମୋବାଇଲରେ ଖେଳ ଦେଖୁଛୁ, କେଉଁ ଖେଳ? ବର୍ତ୍ତମାନ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଟ୍ରେଣ୍ଡିଂ ନେବ ଆଇପିଏଲ୍। ତ ଆଇପିଏଲ୍ ଯେତେବେଳେ ମୁଁ ବସି ଖେଳରେ ଦେଖୁଛି, ମୋ ଜେଜେମା କହିଲା, "ଆରେ ନାତିଆ, ତୁ ମୋବାଇଲରେ କ'ଣ ଦେଖୁଛୁ?" ମୁଁ କହିଲି, "ଆରେ ବୁଢ଼ୀ, ମୁଁ ଆଇପିଏଲ୍ ଦେଖୁଛି।" କହିଲା, "ଆଇପିଏଲ୍ ଗୋଟା ଖେଳ? ମୁଁ ପିଲାବେଳେ ଏମିତି କେତେ ଖେଳିଛି।" ମୁଁ କହିଲି, "ବୁଢ଼ୀ, ତୁ ବୟସ ହେଇଗଲା ତ ମିଛ କହିବା ଗୁଣଟା ଗଲାନି।" ବୁଢ଼ୀ କହିଲା, "ଆରେ ଆଇପିଏଲ୍ ମାନେ କ'ଣ? ଆଇରେ ହେଉଛି ଇଟିକିଲି ମିଟିକିଲି, ମାନେ ପିରେ ପୋଲିସ ଚୋରି, ଏଲ୍ରେ ଲୁଚା ଲୁଚି।" ମୁଁ କହିଲି, "ଆଉ ବୁଢ଼ୀ, ତାହେଲେ ମୁଁ ଡେଲି ବାହା ହେଉଛି ନା କ'ଣ?" ନା ବାରେ ବାଥରୁମ୍ ଯାଉଛି, ହରେ ହାଇ ମାରୁଛି। ତ ଏମିତି କ'ଣ ହେଇଛି ଦିନେ, ଆପଣମାନେ ଜାଣିଥିବେ ଗୋଟେ କଥା, ବର୍ତ୍ତମାନ ମୋବାଇଲ ଯୁଗ ଆଉ ବର୍ତ୍ତମାନ ଆମେ ସବୁ ଆଇପିଏଲ୍ ଦେଖୁଛୁ। ଆଉ ଓଡ଼ିଶାରେ ଗୋଟିଏ କଥା ବର୍ତ୍ତମାନ ଟ୍ରେଣ୍ଡିଂ ନେଇଛି, ମାନେ ଗୋଟିଏ କଥାର ଏତେ ଭ୍ୟାଲୁ, ମାନେ ମୋତେ ଲାଗୁଛି ଯେମିତି ଲୁଙ୍ଗିରେ କିଏ ଟେକିକି ତାକୁ ଧରିଛି। ସେ ୱାର୍ଡ଼ଟା ହେଉଛି ଓଡ଼ିଆ ଅସ୍ମିତା, ମାନେ ଯେ ସରକାରକୁ ପରିବର୍ତ୍ତନ କରିଦେଲା। ତ ସେମିତି ଦିନେ କ'ଣ ହେଇଛି ନା, ଓଡ଼ିଶାରେ ଖେଳାଯିବ ଆଇପିଏଲ୍। ତ ଓଡ଼ିଶାର ଖେଳାଳିମାନଙ୍କୁ ଡକାଗଲା କି ଯେଉଁମାନେ ଓଡ଼ିଶାରେ ଖେଳିବେ ଆଉ ଓଡ଼ିଶାରେ କମେଣ୍ଟ୍ରି କରାଯିବ ଆଇପିଏଲ୍ର। ତ ଯଦି ଓଡ଼ିଶାରେ କମେଣ୍ଟ୍ରି କରାଯିବ, ତାମାନେ ବ୍ୟାଟ୍ଟାକୁ କ'ଣ କୁହାଯିବ? ବାଡ଼ି। ବଲଟା ହେଉଛି ପେଣ୍ଡୁ, ଓଭରଟା ହେଉଛି ପେଣ୍ଡୁ ହାର। ବ୍ୟାଟ୍ସମ୍ୟାନକୁ କୁହାଯିବ ବାଟାଳି ଆଉ ବୋଲରକୁ କୁହାଯିବ ଫିଙ୍ଗାଳି, ଆଉ ଅମ୍ପାୟାରକୁ ହେଉଛି ନିଷ୍ପତ୍ତିଦାତା, ଥାର୍ଡ ଅମ୍ପାୟାର ହେଉଛି ଅନ୍ତିମ ନିଷ୍ପତ୍ତିଦାତା। ନୋ ବଲ୍କୁ ନାହିଁ ପେଣ୍ଡୁ। ଦିନେ କ'ଣ ହେଇଛି ଏମିତି, ଆମ ଓଡ଼ିଶାର ଯେଉଁମାନେ ଖେଳାଳି, ସେଇମାନଙ୍କୁ ଡକାଯିବ। ଏଇନାକେ ବିଶାଲ ଭାଇ ଆଉ ମଳୟ ଭାଇ କହିବେ କି ଆମକୁ କାହିଁ ଡକାଗଲାନି? ଆପଣ ଖେଳାଳି ନୁହନ୍ତି, ଆପଣ ହେଉଛନ୍ତି କଳାକାର। ଖେଳାଳି ମାନେ କ'ଣ ଜାଣିପାରୁଛନ୍ତି? ଯେଉଁମାନେ ଭାଇରାଲ। ଆଉ ଓଡ଼ିଶାରେ ଭାଇରାଲ ହେବା ପାଇଁ କ'ଣ ମନ୍ତ୍ର ଜାଣିଛନ୍ତି ନା ଜାଣିନାହାନ୍ତି? ତ ଆଜ୍ଞା, ଭାଇରାଲ ହେବା ପାଇଁ ଦୁଇଟି ଅସ୍ତ୍ର କହିଗଲେ ଦାସ କାଳି, ଝିଅଙ୍କର ଅସ୍ତ୍ର କୁନି ବସ୍ତ୍ର ଆଉ ପୁଅଙ୍କର ଅସ୍ତ୍ର ଗାଳି। ଆଜ୍ଞା, ପ୍ରଥମେ ଚାଖେଣ୍ଡେ ପିନ୍ଧିକି ଅଶ୍ଳୀଳ ନାଚିବେ, ତାପରେ ଗେରୁଆ ପିନ୍ଧିକି ଭକ୍ତ, ସତେ ଯେପରି ଲାଗୁଛି ସନି ଲିଓନ କରୁଛି ସାବିତ୍ରୀ ବ୍ରତ। ଆଜ୍ଞା, ପ୍ରଥମେ ଯିଏ ଅଶ୍ଳୀଳ ଭାଷାରେ ଗାଳି କଲା, ତା ଆଗରେ ମିଡ଼ିଆ ବାଲାର ମାଇକି, ଗାଳି ଦେଇ ସାଇ ଗର୍ବରେ କୁହନ୍ତି, "ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ।" ତ ଏମିତି କ'ଣ ହେଲା, ଆମ ଓଡ଼ିଶାର ଯେଉଁମାନେ ସେଲିବ୍ରିଟି ସେଇମାନଙ୍କୁ ଡକାଗଲା। ଆଉ ଓଡ଼ିଶାର ସେଲିବ୍ରିଟି କହିଲେ କିଏ? ସାହୁ ଭାଉଜ, ନିଶା ମହାରଣା, ରାଣୀ ପଣ୍ଡା, ରାଣୀ ପ୍ରିୟଦର୍ଶିନୀ, ଏଇମାନଙ୍କୁ ବର୍ତ୍ତମାନ ଡକାଗଲା କି ଏଇମାନେ ବର୍ତ୍ତମାନ ଖେଳିବେ ଖେଳ। ତ ଯେତେବେଳେ ଖେଳ ଖେଳାଯିବ ଓଡ଼ିଶାରେ, ମାନେ ଓଡ଼ିଆରେ କମେଣ୍ଟ୍ରି କରାଯିବ। ତ ଯେତେବେଳେ ଓଡ଼ିଆରେ କମେଣ୍ଟ୍ରି କରାଯିବ, ତ କ'ଣ ହେଇଛି ଏମିତି ଘଟଣାଟା ପୁରା, ସାହୁ ଭାଉଜ ବ୍ୟାଟିଂ କରୁଛନ୍ତି, ନିଶା ମହାରଣା ବୋଲିଂ କରୁଛି। ତ ନିଶା ମହାରଣାର ସେକେଣ୍ଡ ଓଭରର ସେକେଣ୍ଡ ବଲ୍ରେ ସାହୁ ଭାଉଜ ବୋଲ୍ଡ ହେଇଗଲେ। ତ ତାକୁ ଓଡ଼ିଆରେ କମେଣ୍ଟ୍ରି କରାଯିବ, କ'ଣ କରାଯିବ କି ଫିଙ୍ଗାଳି ନିଶା ମହାରଣାଙ୍କର ଦ୍ୱିତୀୟ ପେଣ୍ଡୁହାରର ଦ୍ୱିତୀୟ ପେଣ୍ଡୁରେ ବାଟାଳି ସାହୁ ଭାଉଜ ଲଙ୍ଗଳା ହେଇଗଲେ। ଆପଣ କହିବେ, ବୋଲ୍ଡ ମାନେ କ'ଣ ଲଙ୍ଗଳା? ହଁ, ବୋଲ୍ଡ ମାନେ ଲଙ୍ଗଳା ହେଇଗଲେ। ଆଜ୍ଞା, ଏଇ ଯେଉଁ କଥାରୁ ଗୋଟିଏ କଥା ମୋର ମନେ ପଡ଼ିଲା, ଏଇ ଯେଉଁ ଆଇଟମ୍ ଗାର୍ଲସଙ୍କ କଥା। ଯାତ୍ରାରେ ଦିନେ କ'ଣ ହେଇଛି, ଯାତ୍ରାର ଆଇଟମ୍ ଗାର୍ଲସକୁ ପଚାରିଲି ମୁହିଁ, "ଆଜ୍ଞା, ତୋତେ ଲାଜ ସରମ ଟିକେ ନାହିଁ କି?" ସିଏ ମୋତେ କହିଲା, "ଆଜ୍ଞା, ଆସିଛି ନଙ୍ଗଳା, ଯିବି ମୁଁ ନଙ୍ଗଳା, ମଝିରେ କପଡ଼ା ପିନ୍ଧିବି କାହିଁକି? ଆଜ୍ଞା, ମାଟିର ଦେହ ତ ମାଟିରେ ମିଶିବ, ମୁଁ ମୋର ପ୍ରେମ ବାଣ୍ଟୁଛି, ଟୋକାଙ୍କ ସେବାରେ ଜୀବନଟା ମୋର, ତୋର କାହିଁକି ଫାଟୁଛି?" ଆଜ୍ଞା, ସିଏ ବି ଯାହା କହିଲେ ଆଜ୍ଞା ଠିକ୍, ତାଙ୍କର କିଛି ଭୁଲ ନାହିଁ। ଭୁଲ ହେଉଛି ଆମ ଦର୍ଶକମାନେ ଏଠି ନାହାନ୍ତି ରାଇଟ୍। ଯଦି ଦର୍ଶକ ଥାନ୍ତେ ରାଇଟ୍, ତାହେଲେ ଯାତ୍ରା ପେଣ୍ଡାଲରେ ଯେଉଁ ଉଲଗ୍ନ ହୁଅନ୍ତେ, ତାହେଲେ କମେଣ୍ଟ ନ ଆସନ୍ତା କ୍ୟୁଟି ବିୟୁଟି ସୁଇଟି ଆସନ୍ତା କି? ଆସିନଥାନ୍ତା। ତ ଏଇଭଳି ଭାବରେ ଯେତେବେଳେ ଆମେ ବସି ଆଇପିଏଲ୍ ଦେଖୁଛୁ, ଆଉ ଗୋଟେ କଥା ଆପଣ ମନେ ରଖିଥିବେ, ଯେତେବେଳେ ଆମର ଇଣ୍ଟରନ୍ୟାସନାଲ ମାନେ କ୍ରିକେଟ ଆଉ ଆମ ଗାଁ କ୍ରିକେଟ ଭିତରେ ଗୋଟେ ଡିଫରେନ୍ସ ହୁଏ କ'ଣ, ଇଣ୍ଟରନ୍ୟାସନାଲ କ୍ରିକେଟରେ ମନେକର ଯାହାର ଫର୍ମ ନାହିଁ, ତ ଆମର ଯେଠି ଯାହାର ଫର୍ମ ନାହିଁ ତାକୁ ଆମେ ଷ୍ଟାଣ୍ଡ ବାଇରେ ରଖିଦେଲେ। ତ ସେମିତି ତାଙ୍କର ସେଠି କ'ଣ ପାଣି ବୋତଲ ସବୁ ଦିଆନିଆ କରୁଥିବେ। କିନ୍ତୁ ଗାଁ କ୍ରିକେଟରେ ଯାହାର ନଥିବ, ସିଏ ଆଜ୍ଞା ଯିବ ଦୁଇଟା ପୁଡ଼ିଆ ଆଣିବାକୁ, ଦୁଇଟା ସଫଲ ଆଣିବାକୁ, ଏଇଭଳିଆ ସେମାନେ ଯିବେ। ଏମିତି କ'ଣ ହେଇଛି, ଦିନେ ମୁଁ ଆଉ ମୋ ମାଣ୍ଡୁଙ୍କର ବସି କଥା ହେଉଥିଲୁ କି କ'ଣ ଆକ୍ଚୁଆଲି ଚାଲିଛି ଆଜିକାଲି ଏଇ ଇନଷ୍ଟାଗ୍ରାମ, ତାପରେ ପୁଣି ଏ କ୍ରିକେଟ, ପୁଣି ଏ ମୋବାଇଲ ବାୟା। ଗୋଟିଏ କଥା ମୁଁ ଜାଣିଲି କି ପୁଅକୁ ବୟସ ତ ଆପଣମାନେ ଜାଣିଥିବେ 16-17, ତ ଝିଅକୁ 15-16। ତ କଥାଟା ମୁଁ ଏମିତି କହିଦେଲି କି ଝିଅକୁ ବୟସ 15-16, ପୁଅକୁ 17-18, ପାଠର ସିଲାବସ୍ ସରିନାହିଁ ହେଲେ ପ୍ରେମରେ ପିଏଚଡି ହୋଲ୍ଡର। ଆଜ୍ଞା, ପ୍ରେମ କଲ କଲ ନିଷ୍ପତ୍ତି ନଉଛ ପଳେଇକି ବାହା ହବାକୁ, ଭାସ୍କର ନ୍ୟୁଜ୍ ଅନେଇ ବସିଛି ଇଣ୍ଟରଭ୍ୟୁ ତମର ନବାକୁ। ଏଇଭଳିଆ ଆଜ୍ଞା ଆଜିକାଲିକା ସମାଜରେ ଚାଲିଛି। ଆଉ 15-16 ବର୍ଷର ପୁଅ ହେଇଗଲା ବେଳକୁ ସାଙ୍ଗେ ସାଙ୍ଗେ ସିନ୍ଥିରେ ସିନ୍ଦୁର ମାରିକି ଚାଲେ ବାହା ହେଇଯିବା ମନ୍ଦିରକୁ, ଓಂ ସ୍ୱାହା। ଆଉ ଇନଷ୍ଟାଗ୍ରାମରେ ଆଜ୍ଞା ଆପଣ ଦେଖିବେ, ମାନେ ଗୋଟେ ଗୋଟେ ସବୁ ଥାନ୍ତି ଫୁଡ୍ ବ୍ଲଗର। ସେମାନେ କ'ଣ କରନ୍ତି? ହାଏ ଗାଏଜ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ମଟନ ଆଣିଲି, ମଟନକୁ ବର୍ତ୍ତମାନ କରିବି। ତ ପ୍ରଥମେ କଡ଼େଇରେ ତେଲ ପକେଇଲି, ପିଆଜ ପକେଇଲି। ମୋତେ ବେଳେବେଳେ ଗୋଟିଏ କଥା ଭାବେ, ଆମେ ତୁ ମଟନ ତିଆରି ହେବା ତ ଯେଉଁ କହୁଛୁ ଆମେ ସମସ୍ତେ ଜାଣିଛୁ, ହେଲେ ମଟନ କେମିତି କିଣା ହେଇକି ଆସିବ, ସେ ପଇସାଟା କୋଉଠୁ ଆସିବ, ହେଲେ ସେଇଟା କହ ନା। ଆମେ ମଟନ କହିବୁ ହାଲୋ ଗାଏଜ୍। ମୁଁ ଆଗ ଏପିସୋଡ଼ରେ ବି କହିଥିଲି କି ସ୍ୱାମୀ ସ୍ତ୍ରୀ ମାନେ ବାହା ହେଲେ କ'ଣ କରନ୍ତି। ତ ଠିକ୍ ଅଛି, ତ ଏଇଟା ହେଉଛି ଆଜିକାଲିର କଥା। ତ ଏମିତି କ'ଣ ହେଇଛି, ଦିନେ ଇନଷ୍ଟାଗ୍ରାମରେ ମୋ ଭାଇର ବାହାଘର ହେଇଗଲା। ତ ମୁଁ ଯାଇଛି ଦିନେ ବାହାଘର ରିସେପସନ୍ରେ। ତ ମୋ ଭାଇ ହେଉଛି ଆଜ୍ଞା ପୁରା ମୋରି ଭଳିଆ ଦେଖିବାକୁ, ପୁରା ଚୋଖା ଟୋକା, ହିରୋ ମାର୍କା ଟୋକା। ଅବଶ୍ୟ ମୁଁ ମେକଅପ୍ ନେଇଛି, ତ ଯାହା ବି ହଉନା କାହିଁକି। ତ ମୁଁ ମୋ ଭାଇଙ୍କୁ ଦେଖିଲି, ମୋ ଭାଉଜଙ୍କୁ ବି ଦେଖିଲି। ମୁଁ ଆଜ୍ଞା କଥା ଜାଣିଥିଲି, ବିଶାଲ ଆପଣ ଜାଣିବେ, ପ୍ରେମ ହେଉଛି ଅନ୍ଧ। କିନ୍ତୁ ମୁଁ ସେଦିନ ଅନୁଭବ କଲି ପ୍ରେମ ଏତେ ଅନ୍ଧ, ମୋ ଭାଉଜଙ୍କୁ ଦେଖିକି ଜାଣିଗଲି। ମୋ ଭାଇକି ପଚାରିଲି, ଭାଇ, ଭଲଟା କୋଉଠୁ ପାଇଲ? ଭାଇ କହିଲା ଇନଷ୍ଟାଗ୍ରାମରୁ। ମୁଁ ବୁଝିଗଲି, କାହିଁକି ନା ଆଗେ ଯେଉଁଗୁଡ଼ା ସବୁ ଆମେ MMS ବୋଲି କହୁଥିଲୁ, ଏବେ ସେଇଟା ହେଉଛି ଇନଷ୍ଟାଗ୍ରାମର reels. So thank you, thank you very much.
ବଢ଼ିଆ।
ସୁନ୍ଦର। କିଛି କୁହନ୍ତୁ ଆପଣ।
ବହୁତ ବହୁତ ବଢ଼ିଆ। ମାନେ ଏତେ ଭେରାଇଟି ଆଣିବା ଗୋଟେ କବିତା ତା ଭିତରେ ଅଛି, ତା ଭିତରେ ଏ ଯେଉଁ ସର୍ଟକଟ୍ ଅଛି, ଆଉ ମୋବାଇଲରେ ଯାହା ଯାହା ଘଟଣା ଘଟୁଛି। କିନ୍ତୁ ଯେଉଁ ପିଲାକୁ ଶିଖିଲ ତୁମେ, ଷଷ୍ଠ ଶ୍ରେଣୀ ପିଲା ପଞ୍ଚମ ଶ୍ରେଣୀ ପିଲାକୁ ପ୍ରପୋଜ କରୁଛି ଲଭ୍ଟା, ତମେ ଯଦି କରିପାରୁଛ ସେ କାହିଁ ନ କରିବ?
ନିଶ୍ଚିନ୍ତ।
ଆଉ ନଷ୍ଟ ହେବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବୟସ ଦରକାର ନାହିଁ। ଯେକୌଣସି ସମୟରେ ଗୋଟେ ଲୋକର ବୁଦ୍ଧିଭ୍ରଷ୍ଟ ହେଇପାରେ, ସେ ଯେକୌଣସି ସମୟରେ ପ୍ରେମ କରିକି ନଷ୍ଟ ହେଇପାରେ। ବୁଢ଼ାମାନେ ବି ସେଥିରୁ ବାଦ ପଡ଼ୁନାହାନ୍ତି।
ଆଜ୍ଞା ସାର୍, ଗୋଟିଏ ପଦ କହିବି। ଆଗେ ଥିଲା ବାଲ୍ୟ ବିବାହ ବନ୍ଦ କର, ଏବେ ମୁଁ କହୁଛି ଦାବି ଦେଇକି କି ବୃଦ୍ଧ ବିବାହ ବନ୍ଦ କର।
ବଢ଼ିଆ, ଚାବା।
ହଉ, ଠିକ ଅଛି ନିର୍ମଳ, ତମେ ଆସ।
ବଢ଼ିଆ।
ବଢ଼ିଆ, ବଢ଼ିଆ।
ଭଲ ଥିଲା।
Thank you sir.
ଆମର ସେକେଣ୍ଡ ଆକ୍ଟ ଆସୁଛନ୍ତି ପ୍ରଣୟ।
ତ ଆଜି ଜଜ୍ମାନଙ୍କୁ ଦେଖିକି ମୋ ମନଟା ପୁରା ଖୁସି, କାରଣ ମୋର ନିଜ ଲାଇଫ୍ କଥା ମନେ ପଡ଼ିଗଲା କି ପିଲାବେଳେ ମୋ ବାଳ ଏମିତି ଥିଲା, ଏବେ ଏମିତି ଅଛି, ଆଉ 5 ବର୍ଷ ପରେ ଏମିତି ହେବ।
ଯାଉଛି ଯାଉଛି ଯାଉଛି।
ତ ମୋ ନାଁ ପ୍ରଣୟ ଆଣ୍ଡ ମୋ ଘର ହେଉଛି ପୁରୀ। ତ ପୁରୀର ଚନ୍ଦନପୁର ବୋଲି ଗୋଟେ ଗାଁ ଅଛି, ମୁଁ ସେଇଠୁ ହିଁ ବିଲଙ୍ଗସ୍ କରେ। ତ ଯାଜପୁରରେ ଯେମିତି ସବୁଆଡ଼େ ଖାଲି ମଳୟ, ମାନେ ସବୁଆଡ଼େ ଖାଲି ପବନ, ସେମିତି ପୁରୀରେ ସବୁଆଡ଼େ ସେମିତି ଛତରା ବାତ୍ରା। ତ ମୁଁ ବି କିଛି ଏକ୍ସଟ୍ରା ନୁହଁ, ମୁଁ ବି ସେମ୍। ତ ମୁଁ ପିଲାବେଳୁ ହିଁ ଦୁଷ୍ଟ, ପିଲାବେଳୁ ମୋ ଗଢ଼ଣୀ ହିଁ ସେମିତି ହେଇଛି। ଆମେ ସବୁବେଳେ ସାହି, ମାନେ ଆମ ସାହି ପଡ଼ିଶା ସମସ୍ତେ ଆମ ପାଖରେ ରୁହନ୍ତି। ଆମେ ଭାଷା ଶୁଣି ଶୁଣି ହିଁ ବଡ଼ ହେଇଛୁ କି ଆମର ପ୍ରତି କଥାରେ ପେରୁ ଆରମ୍ଭ ହୁଏ, ତାପରେ ପାଖରେ ସରେ। ତ ଏମିତି ହେଇକି ଆମ ଲାଇଫ୍ ଷ୍ଟାର୍ଟ ହେଇଛି। ତ ପିଲାବେଳୁ ହିଁ ଦୁଷ୍ଟ। ତ ସ୍କୁଲ ବେଳେ, ଆମ ସ୍କୁଲ ବେଳେ ମୋତେ ଥରେ ମ୍ୟାଡ଼ାମ୍ ମାନେ କହିଲେ କି ପ୍ରଣୟ, ତୁମକୁ ଗୀତ ଗାଇବାର ଅଛି। ଆଣ୍ଡ ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େ, ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁମାନେ ପଢ଼ିଛ ସମସ୍ତେ ଜାଣିଛ, ଗଭର୍ଣ୍ଣମେଣ୍ଟ ସ୍କୁଲରେ କିଛି ଏକ୍ସଟ୍ରା ନାହିଁ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଡ୍ୟାନ୍ସ ହିସାବରେ ରାଧା ଯାଉଥିଲା ଯମୁନା ଘାଟକୁ, ଗୀତ ହିସାବରେ ଆହେ ଦୟାମୟ ବିଶ୍ୱବିହାରୀ, ଏତିକି ହିଁ ଶୁଣି ଶୁଣି ଆମେ ପଢ଼ିଛୁ, ବଢ଼ିଛୁ। କିନ୍ତୁ ଆମେ ଯେହେତୁ ଛତରା, ତ ଆମକୁ ମୋତେ ସ୍କୁଲରେ ମ୍ୟାଡ଼ାମ୍ ମାନେ କହିଲେ କି ପ୍ରଣୟ, ତୁମକୁ ଗୀତ ଗାଇବାର ଅଛି ଆଣ୍ଡ ମୋ ଟୋନ୍ଟା ତୁମେ ସନି ଦେଓଲ ଭଳିଆ, ବୁଝିପାରିବନି କି ମୋ ଟୋନ୍ଟା ପୁରା ସନି ଦେଓଲ ଭଳିଆ। ତ ମୋ ପାଖରେ ଗୀତ ବୋଲି ମୁଁ ଗାଇପାରିବିନି। କେଉଁଠୁ ମ୍ୟାଡ଼ାମ୍ ମାନେ ମୋ ଭିତରେ ଅରିଜିତ ସିଂ ଦେଖିଦେଲେ ମୁଁ ଜାଣିନି, କିନ୍ତୁ ଯେହେତୁ ମୁଁ ମ୍ୟାଡ଼ାମକୁ ଭଲ ପାଉଥିଲି, ତ ମ୍ୟାଡ଼ାମଙ୍କ କଥାଟା କାଟି ପାଇଲିନି। ମୁଁ କହିଲି, ହଉ ଠିକ୍ ଅଛି, କରିଦେବି। ତ ସ୍କୁଲରେ ସଙ୍ଗ କମ୍ପିଟିସନ୍ ହେଲା। ତ ଯେତେବେଳେ ସବୁ ହେଲା, ମୋ ନାଁ ଡକା ହେଲା କି ପ୍ରଣୟ, ତ ମୁଁ ଷ୍ଟେଜ୍କୁ ଗଲି। ମୋତେ ମୁଁ ଯେଉଁ ଗୀତ ଗାଇବି ସେଇଟା ମ୍ୟାଡ଼ାମ୍ ମାନେ ଶୁଣିପାରିବେନି, ଆଉ ମ୍ୟାଡ଼ାମ୍ ମାନେ ଯେଉଁଟା ଚାହୁଁଛନ୍ତି ମୁଁ ସେଇଟା ଗାଇପାରିବିନି। ତ ମୁଁ ଭାବିଲି କି ମୁଁ ମିକ୍ସ କରି ଗାଇଦେବି। ତ ମୁଁ ଗଲି, ମୁଁ ଆଗ ଷ୍ଟେଜ୍ରେ ମୋ ନାଁ ଡକା ହେଲା, ମୁଁ ଗଲି। ମୁଁ ଯାଇକି ମୁଁ ଭାବିଲି କିଛି ଗୋଟେ ଏକ୍ସଟ୍ରା କରିବି। ମୁଁ ଷ୍ଟେଜ୍ ଉପରେ ପହଞ୍ଚିଲି, ସିଧା ଦୌଡ଼ିଲି ଆମ ଟ୍ୟୁବୱେଲ୍ ପାଖକୁ। ଟ୍ୟୁବୱେଲ୍ରେ ଗୋଡ଼ ହାତ ଧୋଇଲି। ଗୋଡ଼ ହାତ ଧୋଇକି ପୁଣି ଆସିଲି, ଆସନଟା ପାରିଲି, ଚକାମୁଣ୍ଡି ପକେଇଲି, ବସିଲି। ତାପରେ ମୁଁ ଆରମ୍ଭ କଲି ଓମ୍। ପିଲାମାନେ ବି ଓମ୍ ଶୁଣିଦେଲେ, ପିଲାମାନେ ଭାବିଲେ କିଛି ଗୋଟେ ହେବ। ପିଲାମାନେ ବି କହିଲେ ଓମ୍। ତାପରେ ମୁଁ ଦ୍ୱିତୀୟ ଥର କହିଲି ଓମ୍। ଏବେ ପିଲାମାନେ, ମ୍ୟାଡ଼ାମ୍ ମାନେ ସମସ୍ତେ ସିରିୟସ୍। ଏବେ ସମସ୍ତେ ଚକାମୁଣ୍ଡି ପକେଇ ବସି ପଡ଼ିଲେଣି ସ୍କୁଲ ପିଣ୍ଡିରେ କି ଏବେ ଓମ୍ ମାନେ କିଛି ଗୋଟେ ହେବ।
ତ ମୁଁ କହିଲି ଆଉ ଥରେ ଓମ୍, କାରଣ ଓମ୍ ତିନିଥର କୁହାଯାଏ ଭାଇ। ତ ସମସ୍ତେ ଶୁଣିଲେ। ତାପରେ ମୁଁ କହିଲି, ଆରେ ମାଲପି ତୁ ବୁଲୁଚୁ କାଇଁ, ଭଲ ମଣିଷ ହବୁନିଆ ଭାଇ, ଟେନସନରୁ ହେଇଯିବୁ ଫ୍ରି, ଦୁଦୁ ପି ଖରାବେଳେ ଦୁଦୁ ପି। ମ୍ୟାଡ଼ାମ ମାନେ ମୋତେ କାଢ଼ିଦେଲେ, କହିଲେ କି ଏ ହେବନି। ତାପରେ ଏମିତି ଭାଇ ମୋତେ ଏମିତି ଦୁଷ୍ଟ ଦେଖୁଛ, ମୁଁ ଖାଲି ମାନେ ମୁଁ ଇନ୍ସପାୟାର ହେଉଛି ଆମ ଗାଁର ବୁଢ଼ାମାନଙ୍କଠୁ। ଆମ ଗାଁର ବୁଢ଼ାମାନେ ବି ଆହୁରି ଦୁଷ୍ଟ। ଥରେ କ'ଣ ହେଇଛି, ମୁଁ ଏମିତି ରାସ୍ତାରେ ଯାଉଛି, ତ ଗୋଟେ ବୁଢ଼ା ବାବା ବୋଲି ହେବେ, ବୁଢ଼ା ଜେଜେବାପା ବୋଲି ହେବେ, ମୋ ପାଖକୁ ଆସିଲେ, କହିଲେ କି ପୁଅ ପୁଅ, ତୋ ଫୋନ୍ରୁ ଉର୍ଫି ଜାଭେଦ ଆସୁଛି? ମୁଁ କହିଲି ବାବା, ତମ କୁଲଫି ତରଳିଆ ଅବସ୍ଥାରେ ତମେ ଉର୍ଫି ଜାଭେଦ ଦେଖିବ? ତାପରେ 10 ମିନିଟ୍ ବାବାଙ୍କର ମୋର ଦୁଇ ଜଣ ଯାକ ମିଶିକି ଉର୍ଫି ଜାଭେଦକୁ ଦେଖିଲୁ। ତାପରେ ବାବା ନଈବନ୍ଧରେ ସେ ବୁଦାମୂଳକୁ ଗଲେ, ମୁଁ ଘରକୁ ଫେରିଲି। ତ ଏମିତି ହେଇକି ଷ୍ଟୋରି ଭାଇ, ମୁଁ ଏକୁଟିଆ ଦୁଷ୍ଟ ନୁହଁ, ଆମ ଗାଁଟା ହିଁ ଦୁଷ୍ଟ, ମୋ ସାଙ୍ଗମାନେ ବି ଆହୁରି ଦୁଷ୍ଟ। ମାନେ ଥରେ କ'ଣ ହେଇଛି, ସମସ୍ତେ ନିଜ ସ୍କୁଲ ଟାଇମ୍ରେ ଗ୍ରୁପ୍ ଷ୍ଟଡି କରିବାକୁ ଯାଆନ୍ତି, ଆଣ୍ଡ ମୁଁ ବି ଗ୍ରୁପ୍ ଷ୍ଟଡି କରିବାକୁ କରିଥିଲି ମୋ ସାଙ୍ଗ ଘରେ। ପାଠ ତ ପଢ଼ି ପାଇଲିନି, କିନ୍ତୁ ଗଞ୍ଜେଇ ଦଳିଆଠୁ ବନେଇବା ଯାଏଁ ସବୁ ଶିଖି ଯାଇଛି ମୁଁ। ଯାହାଦ୍ୱାରା କି ମୁଁ ଥରେ ବାପାଙ୍କ ପାଖକୁ ଗଲି, ମୁଁ କହିଲି ବାପା, ମୋ ଦ୍ୱାରା ଆଉ ପାଠ ପଢ଼ା ହେବନି, ମୁଁ ଗୋଟେ ବିଜନେସ୍ କରିବି। କହିଲେ କ'ଣ ବିଜନେସ୍ କରିବୁ? ମୁଁ କହିଲି ବାବା ମୋତେ, 10,000 ଟଙ୍କା ଦିଅ, ମୁଁ ବିଜନେସ୍ କରିବି। ନା, 10,000 ଟଙ୍କାରେ ତୁ କି ବିଜନେସ୍ କରିବୁ? ମୁଁ କହିଲି ବାପା, ତୁମର କିଛି କାମ ନାହିଁ, ତୁମେ ଖାଲି ରୋଲ୍ କରିବ, ମୁଁ ଯାଇକି ରାସ୍ତାରେ ବିକିବି। ବାବା କହିଲେ କି ବିଜନେସ୍ କରିବୁ? ମୁଁ କହିଲି ବାପା, ଗଞ୍ଜେଇ business. Thank you so much guys, that's my time.
ପୁରୀରେ ସେମିତି କିଛି ଘଟଣା ତତେ ହେଇଛି ଯେମିତି ତତେ ଲାଗିଛି କି ଆରେ ଏମାନେ ଓଲଟା ଲୋକ ଗୁରା ବୋଲି, ଏମିତି କିଛି ହେଇଛି ପୁରୀରେ ତୋ ସହିତ?
ନା, ଲୋକମାନଙ୍କ ସହିତ ହେଇନି, କିନ୍ତୁ ଆମେ ତ ଯେତେଥର ଯାଇଛେ ପୁରୀ ହଇରାଣ ହେଇଛେ।
ଲୋକମାନଙ୍କ ସହିତ ହେଇନି ମାନେ ପୁରୁଷ ଲୋକମାନଙ୍କ ସହିତ ହେଇନି।
କିନ୍ତୁ ମୁଁ ଯାଇଥିଲି ଥରେ ପୁରୀ, ଏମିତି ଯାଇଥିଲି, ମୁଁ ଠିକ୍ ଡାଇରେକ୍ସନରେ ଅଛି, ଆଗରେ ଟ୍ରାଫିକ୍ ଅଛି, ମୁଁ ଠିକ୍ରେ ଯାଉଛି, ସେ ଗୋଟେ ଲୋକାଲ ଲୋକଟା ଗୋଟେ ଗାଡ଼ି ପୁରେଇ ଦେଲା, ହେଲା, ଗାଡ଼ି ପୁରେଇ ଦେଲା, ପୁଣି ସେ ମୋତେ ଅନଉଛି, ତାପରେ ଏମିତି ଅନଉଛି ଯେ ମୁଁ ଭୁଲ ଡାଇରେକ୍ସନରେ ଚାଲିଛି, ଠିକ୍ ଅଛି। ତାପରେ ସେ ମୋତେ ପଚାରିଦେଲା କୁଆଡ଼େ, ମୁଁ କହିଲି କୁଆଡ଼େ କ'ଣ ଯାଉଛି କୁଆଡ଼େ ଗୋଟେ ଆଉ।
ଆରେ ସାର୍, ମୋର ବି ଥରେ ସେମିତି ସିଚୁଏସନ୍ ହେଇଥିଲା।
ମାନେ ଏତେ କନଫିଡେଣ୍ଟ ଥାଆନ୍ତି ଲୋକ।
ଆମେ ଗାଡ଼ି ନେଇକି ମୁଁ ଯାଉଛି, ଗୋଟେ ସାଇକେଲ ବାଲା ଦେହରେ ବାଜିଗଲା, ମାନେ ତା ସାଇକେଲ ଥୁଆ ହେଇଥିଲା, ତ ସେ ସାଇକେଲ ବାଲା ଯିଏ ସିଏ ବୋଧେ ଏପଟ ସାଇଡ଼ର ଲୋକ, ତ ମୁଁ ଉଠେଇବାକୁ ଗଲାବେଳକୁ ସେ କହିଲା ନାଇଁ ନାଇଁ ଭାଇ ଠିକ୍ ଅଛି। ଚାରି ଜଣ ଲୋକ ମୋତେ ଶୋଧି ପକେଇଲେ, ତୁ ଶଳା କ'ଣ ତୋର ହାତ ନାହିଁ କି ବେ, ଉଠଉନୁ ତା ସାଇକେଲ। ମୁଁ କହିଲି ଭାଇ ସିଏ ମନା କଲା, ସିଏ ଶୁଣିବାକୁ ନାରାଜ।
ବିଶାଲ ଭାଇ, ଆମ ପୁରୀ ଲୋକ ଗୁଡ଼ା ସେଇଆ।
ହଁ? ପୁରୀ ଲୋକ ଗୁଡ଼ା ସେଇଆ?
ହଁ।
ନା ନା, ଭଲ ଲୋକ ବି ଅଛନ୍ତି, ସେମିତି କିଛି ନାହିଁ।
ଭଲ ଲୋକ ତ ଅଛନ୍ତି, ଜଗା ପାଖ ଲୋକ ଭଲ ଲୋକ ହିଁ, କିନ୍ତୁ ତାଙ୍କର ମାନେ କଥାଟା ହିଁ ଖରାପ। ମନରୁ ଭଲ, ମନରୁ ସମସ୍ତେ ଭଲ, କଥାଟା ହିଁ ଖରାପ।
ଦେଖ, ଯଦି ଆଉ ବେଶୀ ଗପିଲୁ ମୋ ମନରୁ ବି ଖରାପ ହେଇପାରେ, ହେଲା। ତମେ ଏବେ ଆସିବାର ପ୍ରଣୟ।
Thank you ଭାଇ।
ହଁ, ବର୍ଷା ପ୍ରିୟଦର୍ଶିନୀ ସ୍ୱାଇଁ।
ଆରେ ଇଏ କ'ଣ ହେଲା?
କ'ଣ ହେଲା ଏ?
ଅଂଶୁଘାତ, ଅଂଶୁଘାତ।
ସେଟ୍ ଭିତରେ।
ଆରେ ନା ନା ନା, ସେମିତି କିଛି ନାହିଁ ବା। ଆରେ ମୋର ଗୋଟେ ଲାଇଫ୍ର ଗୋଟେ ବେହୋସ ଡାଉନ୍ ବାଲା ଗୋଟେ ମନେ ପଡ଼ିଗଲା ତ ଜିନିଷଟେ, ତ ସେଥିପାଇଁ ଟିକେ ବେହୋସ ହେଇଗଲି ଆଉ।
ଠିକ୍ ଅଛି, ଠିକ୍ ଅଛି।
ତ ଆପଣ ପଚାରିବେ ସେଇଟା କ'ଣ?
ହଁ ହଁ।
ତ କ'ଣ ହେଇଛି ନା, ଆମ କଲୋନୀକୁ ଗୋଟେ ଅନ୍ଧ ଭିକାରୀଟା ଆସେ। ତ ସେ 2-4 ମାସ ହବ ଆସିକି 2-4 ଥର ନେଇକି ପଳାଏ ଭିକ। ତ 2 ମାସ ହବ ଆସିଲାନି ସିଏ। ତ ମୋତେ ଲାଗିଲା ଆସିଲାନି, ତ ମୁଁ ବି ଆଉ ଜାଣିନି କିଛି କ'ଣ ହେଇଛି। ତ ତାପରେ କ'ଣ ହେଲା ନା, ତ ତାପରେ ସେ ଆସିଲା। ତ ଆସିଲା ଯେତେବେଳେ ସିଏ ଆସି ଭିକ ମାଗିଲା, ତ ମୁଁ କହିଲି କି ହଁ ଭିକ ତ, ସିଏ ତ ଅନ୍ଧଟା ନା, ସେ ଥୋଡ଼ି ନା ଜାଣିପାରିବ ଯେ କ'ଣ ହେଉଛି। ତ ମୁଁ ବାଥରୁମ୍ରେ ଥିଲି। ତ ବାଥରୁମ୍ ଥିଲେ ଯେତେବେଳେ, ତ ମୁଁ କହିଲି ହଁ ଭିକ ତ ମାଗୁଛି, ଆମ ଘରେ ତ ପୁଣି କେହି ନାହାନ୍ତି, ତ ଅନ୍ଧଟା ତ କ'ଣଟା ଦେଖିବ ସିଏ। ତ ମୁଁ କ'ଣ କଲି ନା, ମୁଁ ପଳେଇଲି। ପଳେଇଲି ଯେତେବେଳେ ମାନେ ଭିକ ଦେଲା ବେଳକୁ ମୋ ଟାୱେଲଟା ଖସିଗଲା। ତାପରେ କ'ଣ ହେଇଛି ନା, ତାପରେ ମୁଁ କହିଲି କି ଆଉ ମୁଁ କହିଲି ହଁ, ମୁଁ ଭାରି ମନେ ମନେ ଯାଉଛି, ମୁଁ କହୁଛି ଯାହା ହଉ କିଛି ଅସୁବିଧା ନାହିଁ, ଅନ୍ଧଟା ତ କିଛି ଦେଖିପାରିବନି। ସିଏ ମୋତେ ଓଲଟା କହୁଛି ଯେ ମ୍ୟାଡ଼ାମ୍, ଅପରେସନରେ ମୋ ଆଖି ଠିକ୍ ହେଇଯାଇଛି ଆଉ ମୁଁ ସବୁ ଦେଖିପାରୁଛି। ଆଉ ସେଇଠି ମୁଁ ପୁରା ବେହୋସ ହେଇଗଲି। ଏଇଟା ଗୋଟେ ବେହୋସ ଡାଉନ୍ ଉଡାନ୍ ବାଲା ମାନେ ହେଲା ନା ନାଇଁ ସିଚୁଏସନ୍, ତ ସେଇଥିପାଇଁ ମୁଁ ଟିକେ ବେହୋସ ହେଇଗଲି। ଆଉ ତ ମଳୟ ସାର୍, ମୁଁ ଗୋଟେ କଥା, ମାନେ ମୁଁ ଗୋଟେ ଗୀତଟା ବୁଝିପାରୁନି, ମାନେ ଗୋଟେ କଥାଟା ମୁଁ ବୁଝିପାରୁନି।
କୋଉ କଥାଟା?
ସେ ଯୋଉ ଗୀତଟା ନଥିଲା, କ'ଣ ତ ସେଇଟା, କ'ଣଟା ମ? ହଁ, ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି। ହାଇ, ଥାଉ ସେତିକି, ମୁଁ ଏଇଟା ଗୀତ ଗାଇବିନି, ମୁଁ ଏତେ ସିଙ୍ଗର ନୁହଁ। ଆପଣ ପଚାରିବେ କି ଆଉ ଏଡ଼ିକି ମାନେ ନର୍ମାଲ ଗୀତଟା କ'ଣଟା ସେ ବୁଝିପାରୁନି। ତ ମୁଁ କ'ଣ ହେଇଛି ନା, ମୁଁ ଯେତେ ଥର ବି ଗାଁକୁ ଗଲିଣି, ମୋ ଗାଁର ନାଁ ହିଁ ମନେ ରଖୁନି, ସେ ବାଟ କ'ଣ ମନେ ରଖିବି? ତ ସେଥିପାଇଁ ମୁଁ କ'ଣ ହେଇଛି ନା, ଦିନେ ଆମେ ଭାଇ ମିଡ଼ିଲ୍ କ୍ଲାସ୍ ଲୋକ, ତ ଆମର 2 ଚକିଆ ନାହିଁ କି 4 ଚକିଆ ନାହିଁ, ଆମର ପୁରା 12 ଚକିଆ, ମାନେ ବସ୍ ବା।
ଆଚ୍ଛା।
ବସ୍ରେ 12ଟା ଚକ ତ ମୁଁ ଗଣିକି କହେ, ସେ ନେକ୍ସଟ ଏପିସୋଡରେ କହିବି ମୁଁ, ହେଲା?
ହଁ, ଠିକ ଅଛି, ଠିକ ଅଛି, ହଁ।
ତ ସେତିକି ବାଲା। ତ କ'ଣ ହେଇଛି ନା, ଆମର ଭାଇ ସେଇ ବସ୍ରେ ଆମେ ଯିବା ଆସିବା କରୁ। ତ ଦିନେ କ'ଣ ହେଇଛି ନା, ମୋ ବୋଉର ମୋର ଆମେ ଗାଁକୁ ଯାଉଛୁ, ତ ବସ୍ରେ ଆମେ ଅପେକ୍ଷା କରୁଛୁ, ବସ୍ ଆସିଲେ ଆମେ ଯିବୁ। ତ ସିଏ କ'ଣ ହେଇଛି ନା, ଆମର ମାନେ ହୁଏ ଏମିତି କି ମାନେ ବସ୍ରେ ସିଟ୍ ନଥିବ, ମାନେ ଯେଉଁମାନେ 2 ଜଣ ତ ବସିଥିବେ, ମୋ ବୋଉ ନେଇକି ସେଇଠି ତାଙ୍କୁ ପୁରେଇ ଦେବ ମୋତେ, ଏଇଠି ବସି ପଡୁନୁ, ଏ ମା ତୋ ଜେଜେ ହବ, ଏଇଠି ବସି ପଡୁନୁ, ଏ ମା ମଉସା ହବ। ମାନେ ସିଆଡ଼େ କଥାରେ ବୁଲେଇ ବୁଲେଇ ତାକୁ ସିଆଡ଼େ ସିଏ ମୋତେ ପୁରେଇ ଦିଏ। ଯେହେତୁ ମୁଁ ଏଡ଼ିକିଟେ ହେଇଛି, ତ ମୋତେ ନେଇକି ସିଆଡ଼େ ପୁରେଇ ଦିଏ। ତ ମୁଁ କ'ଣ ହେଇଛି ନା, ସେଇଦିନ କ'ଣ ହେଇଛି ନା, କିନ୍ତୁ ମୁଁ ପୁରା ମୁଁ କାହାର ମୁହଁ ଚାହିଁକି ଆଇଛି କେଜାଣି, ମୋତେ ଗୋଟେ ରଜା ସିଟ୍ଟା ମିଳିଲା। ସରି, ଜେଣ୍ଡର ଚେଞ୍ଜ କରିଦେଲି, ରାଣୀ ସିଟ୍ଟା ପୁରା ମିଳିଲା। ମଝିରେ ପୁରା ବସିକି ମୁଁ ପୁରା ଆରାମସେ ପୁରା ବଇଛି। ମୁଁ ପୁରା ଏମିତି ପୁରା ବଇଛି, ଯାହା ହଉ ମୋତେ ଲାଗିଲା, ମୁଁ କହୁଛି ଯାହା ହଉ ମୁଁ ଗୋଟେ କେତେ ବଡ଼ ପୁଣ୍ୟ କରୁଛି, କାହିଁକିନା ଗୋଟେ ଏତେ ଭିଡ଼ ବସ୍ରେ ଗୋଟେ ସିଟ୍ ମିଳିବା କେତେ କଷ୍ଟ। ତ ମୋ ବୋଉ କ'ଣ କରିଛି ନା, ବୋଉ ମୋତେ ଆଗରେ, ମାନେ ମୁଁ ପଛରେ ବଇଛି, ମୋ ବୋଉ ଆଗରେ ବଇଛି। ସେ କଣ୍ଡକ୍ଟର ତ ବାଲା ସିଏ ଭାରି ପଛୁଆ ଆସିବ, ସେ ସିନା ଆଗରୁ ସିନା ଆସିବୁ ଟିକେଟ୍ ନେବୁ, ସେ ପଛକୁ ଆସିବ, ପଛରୁ ଟିକେଟ୍ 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 ଦିଅ ଟିକେଟ୍। ମୁଁ କହିଲି ଟିକେଟ୍ କାହିଁ, ମୁଁ ତ ଆଣିନି ଟିକେଟ୍। ସେ କହିଲା ଆଲୋ ମା ପଇସା ଦେ। ମୁଁ କହିଲି ପଇସା ମୋ ବୋଉ ପାଖରେ ଅଛି। ସେ କହିଲା ତାହେଲେ ଯାଉନୁ ବୋଉ ପାଖରୁ ଆଣିକି ଆସିବୁ। ମୁଁ କହିଲି ବୋଉ ପାଖରୁ ଆଣିଲେ ମୋ ସିଟ୍ ନା ନେଇଯିବନି ନା, ମୁଁ କାହିଁ ଯିବି ପୁଣି ବୋଉ ପାଖକୁ? ତ ସିଏ କହିଲା କି ଆଉ ଝିଅ କୋଉଠୁ ଆଇଛୁ? ମୁଁ କହିଲି ଘରୁ ଆଇଛି, ଘରୁ ଆଇଛି। ତାପରେ ସେ କହିଲା ଆଉ ମୁଁ କ'ଣ ଦାଣ୍ଡରୁ ଆଇଛି ନା କ'ଣ, ମୁଁ ବି ସେ ଘରୁ ଆଇଛି। ମୁଁ କହିଲି ଆଉ ତମେ ତ ଆଇଛ, ମୋତେ କାହିଁ ପଚାରୁଛ, ମୁଁ ବି ସେ ଘରୁ ଆଇଛି। ସେ କହିଲା ଆଲୋ ମା କୋଉଠୁ ଆଇଛୁ? ମୁଁ କହିଲି କି ମୁଁ ଭୁବନେଶ୍ୱରରୁ ଆସିଛି, ଭୀମଟାଙ୍ଗିରୁ ଆଇଛି, ତ ମୁଁ ଆଇଛି। ଆଉ ସେ କହିଲା କି ଆଇଛୁ ଯେ କୁଆଡ଼େ ଯିବୁ? ମୁଁ କହିଲି ଗାଁକୁ ଯିବି। ତାପରେ ସେ କହିଲା ଆରେ ଗାଁକୁ ଯେ କୁଆଡ଼େ, କୋଉ ଗାଁକୁ ଯିବୁ? ମୁଁ କହିଲି କି କାହିଁ ତମର କ'ଣ ଅଛି କି, ତମେ ଏତେ କଥା କ'ଣ ପଚାରୁଛ, ମୁଁ କୋଉଠୁ ଆଇଛି, କୁଆଡ଼େ ଯିବି, କୋଉଠୁ କେତେ ନମ୍ବର ଇଏ। ଭାଇ ସିଏ ମୋତେ ପଚାରିଲା, ଭାଇ ମୁଁ ତାକୁ ପୁରା ଇଏ କହିଲି ମୁଁ ଭୀମଟାଙ୍ଗିରୁ ଆଇଛି, ଆମ ଘର ଭୁବନେଶ୍ୱରରେ, ମୁଁ ଭୀମଟାଙ୍ଗିର ଗୋଟେ ମାନେ ଗୋଟେ ଇଏରେ ରୁହେ ବସ୍ତିରେ, ମୋ ପ୍ଲଟ୍ ନମ୍ବର ଏତିକି, ମୋର ଏତିକି ଏତିକି ଏଇଆ ଏଇଆ ଏଇଆ। ତ ସିଏ ପୁରା ସକ୍। ସେ କହିଲା ଆଲୋ ମୁଁ ତୋ ଘରୁ କ'ଣ ବାହାଘର ପ୍ରସ୍ତାବ ନେଇକି ଯିବି ନା କ'ଣ, ତୁ ମୋତେ ଏତେ କଥା କ'ଣ କହୁଛୁ? ମୁଁ କହିଲି ମୁଁ ତମ କହିବା କଥା, ତମେ ଆମ ଘରୁ କ'ଣ ବାହାଘର ପ୍ରସ୍ତାବ ନେଇକି ଆସିବ, ମୋତେ କାହିଁ ଏତେ କଥା ପଚାରୁଛ ତମେ? ତାପରେ ସେ ମୋତେ ଏମିତି କହିଲା। ତାପରେ ସେ କହିଲା ହଉ ଝିଅ ତୁ ତୋର ଯା, ତୁ ତୋର ମୁଁ ତୋଠୁ ନହେଲେ ତୁ ପଛରେ ମୁଁ ତୋର ଟିକେଟଟା ନେବି, ମୁଁ ଯାଇ ତୋ ମା ପାଖରୁ ନହେଲେ ଟିକେଟଟା ନେବି, ନହେଲେ ତୋ ମାଠୁ ପଇସା ଆଣିକି ଆ ମୁଁ ରଖିବି। ତ ମୁଁ କହିଲି ସେଇଟା ତ ଆଗରୁ କରିଥାନ୍ତ, ଏବେ କାହିଁ କରୁଥିଲ? ମାନେ ଏତେ କଥା ଶୁଣିଲ କ'ଣ ପାଇଁ? ମୁଁ ବି ମୋ ପାଟିକୁ ମାନେ କଷ୍ଟ ଦେଲା ନାଇଁ କହିକି। ତ ସେଇଆ ହେଉଛି କଥା। Thank you.
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ବଢ଼ିଆ ଥିଲା।
ବଢ଼ିଆ, ଏ ଅନ୍ଦାଜଟା ବଢ଼ିଆ।
ହଁ।
ଆଉ ଗୋଟେ କ'ଣ ହେଇଛି ନା, ତ ମନେ ପକାଇବା ଷ୍ଟାଇଲଟା, ଭୁଲି ଯିବାଟା ଗୋଟେ ଆଶୀର୍ବାଦ ଯେ। ସେ ବାର ବାର ଲୋକେ ବି ଭୁଲି ଯାଉଥିବେ, ସେ ଲୋକଟା ତ ଅନ୍ଧ ନା।
ହଁ।
ଏ ଯେଉଁ ମନେ ପକାଉଥିଲ, ମୁଁ ଆଜିକାଲି ସବୁ ଭୁଲି ଯାଉଛି, ମୁଁ ଆଜିକାଲି ସବୁ ଭୁଲି ଯାଉଛି। ଗାଁ ମୁଣ୍ଡେ ବରଗଛ ଅହଳଟେ ଦେଖିଲେ ଝୁଲି ଯାଉଛି, ମୋତେ ବୟସ ହେଲାଣି ବୋଲି ଆଜିକାଲି ଭୁଲି ଯାଉଛି। କୋଉ ସୁନ୍ଦରୀ ତରୁଣୀ ମୋତେ ଯଦି କଣେଇ ଚାହିଁ ଚାଲି ଯାଉଛି, ମୁଁ ବାହା ହେଇସାରିଛି ବୋଲି ବି ଆଜିକାଲି ଭୁଲି ଯାଉଛି। ମୁଁ ଆଜିକାଲି ସବୁ ଭୁଲି ଯାଉଛି। ଏ ଭୁଲିଯିବା ଷ୍ଟାଇଲଟା ଚମତ୍କାର।
ବଢ଼ିଆ ବଢ଼ିଆ, ଆସିପାର।
ओ तुमरे कैसे हो क्या? अरे ये बीच में कोई चंदा तो बैठे ने। अरे भाई, अरे तुमरे को हम 5 साल पहले देखे ही ने। हाँ, जानिए ना क्या कहो नहीं, हमरे घर में ना, हमरे घर में हमरे अब्बा कभी हमरे को बिल्कुल जम्मा है ही नहीं, भल पाई नहीं, जानियो ना। किंतु हमरा अम्मी, अम्मी जानो वो हमरे को ऐसा भल पाई ना, क्या कोई ने ये हंसी ने, ये हंसी से, ये हंसी से, ये हमरे ऊपर तुमरा देख के हंसो नहीं ना ए? अच्छा अच्छा, क्या कहो, हमरे को एक जरा शर्म लागे। हाँ। हमारे घर में ना बाथरूम में हम एक बार वो पायखाना करने के लिए जाई से हैं, तो वो पायखाना खत्म करके हमरे आइन आइन और वो बेसिन है ना, वहाँ गई हाथ धोने के लिए। तो वहाँ पे रखिन तो क्या बोलो नहीं, हैंड वॉश। तो देखिन हमरा हैंड वॉश इतना सारा हैंड वॉश उसमें है। तो वो क्या करिए, हमरे क्या करीन, एक जरा ढाल दिन और पानी मिला दिन, फिर हिला के उसको फिर हाथ में लगा के घसी दिन, साफ सुथरा हुई, पानी वानी ले, फिर हम चल गए। हमरे बाद हमरा बच्चा है नहीं लड़का, वो आइन, वो गई, वो जब देखी से इसला हैंड वॉश में पानी कहाँ से आइन, तो वो सोचिन ये हमरा अब्बा जानी करी ने और कोई कर सकोगे नहीं। तो हमरे को जाकर क्या कहीं जानियो ना, कहीं ने तुमरे एक नंबर का कंजूस हो। हमरे कहीं क्या हो, हमरे काई के लिए हमरे कंजूस है, ऐसा काई को कहो? तो वो हमारा बच्चा था बोले कि अब्बा ये 50 रुपए का हैंड वॉश है, तुमरे उसको फिर पानी मिला के ये व्यवहार करूँ हैं? तो हट, हमरा कभी यूज करेंगे नहीं। ओए हमारा बच्चा कहीं ना हमको, हाँ, और हम करीन नहीं और वो करीन नहीं, माने वो यही पैखाना से वैसे ही आए ना, हाथ फाथ कुछ ही धोई नहीं, सीधा बाजार को निकल गई। बाजार से फिर 50 रुपया दे के एक तो अच्छा सा बढ़िया सा लाइन और वो फिर बाद में धोइन हाथ को। ऐसा कंजूस हम हैं, हमारा बच्चा तो कहीं। तो उसमें से आप लोग जानियो तो हम कितना बड़ा कंजूस होंगी, हैं? क्या कहूँ? अच्छा, अरे कुछ कहो नहीं, तुमने चुपचाप काहे लिए हो? ये हमरा का ये अकेला यहाँ डाकी से क्या हमरे को बड़बड़ा करने लगे लिए? तुमने सब कुछ बात समझो नहीं। अरे कुछ कहो रे भाई, चुपचाप काहे लिए खड़े हो? नहीं तो हमें चाहिए नहीं आते। हाँ, तुमरे को लग गया कि हम हंसाए बोल की, कभी हम हंसा सकोगे नहीं।
ତମେ ଆସ, କୁତକୁତ କରିଦିଅ, ଆମେ ହସିଦେବୁ।
कहाँ से, कहाँ से? यहाँ से?
ନା ନା, ଏଠି ଆସି କରିବ ନା, ସେଠି କଲେ ମୁଁ କେମିତି ହସିବି?
हमरे जाए और तुमरे को कर दे।
हाँ।
ओ ऐसा है भाई, हम इतना बुड़बक है मत सोचिए चलिए। तो क्या को ये हमरे तरफ देख के हंसियो काहे?
ଆଚ୍ଛା, ଠିକ ଠିକ, ବଢ଼ିଆ, ବହୁତ ବଢ଼ିଆ। କଟକରେ ମୁଁ ରହେ ଆଉ ଏ ସମ୍ପ୍ରଦାୟର କଟକର ଲୋକମାନେ ଗୋଟେ ନିଆରା ଢଙ୍ଗରେ କହନ୍ତି ସବୁବେଳେ କଥାବାର୍ତ୍ତା।
ଆଜ୍ଞା ଆଜ୍ଞା।
ଯାହା ଗୋଟେ ହବ, वो जानिस ना तू, वो पड़ गई इसमें, गिर गई, मतलब इतनी रकत बाहरी, इतनी रकत बाहरी, तू जानिस ना, ये जो सरफराज है वही सब कजिया का मंजी। ବହୁତ ବଢ଼ିଆ, ଚମତ୍କାର ଭାବରେ ତାକୁ କହୁଥିଲେ।
ବଢ଼ିଆ ଥିଲା।
ସୁବ୍ରତ ନାୟକ।
ମୁଁ ଆଜି ଆମ ଜଜ୍କୁ ଦେଖି ଭାରି ଖୁସି।
ଆଚ୍ଛା।
କାହିଁକି ସିଏ ଆଜ୍ଞା ଜଜ୍ ଆଜି କିଏ ଜାଣିଛନ୍ତି? ସିଏ ଆଜ୍ଞା ମୋରି ଭଳିଆ ଚନ୍ଦା, ଗୀତରେ ଗୀତରେ କହନ୍ତି କଥା, ସିଏ ଆମ ପ୍ରିୟ ପ୍ରିୟ ଗାନ ହୋତା। ଆଜ୍ଞା ସାର୍, ଆଜ୍ଞା ମୁଁ ଆଜି ଭାବୁଥିଲି କ'ଣ କହିବି, କ'ଣ କହିବି, କ'ଣ ଭାବିଲି। ମୁଁ ଆଜି ଭାବିଲି ମୋ ପ୍ରିୟ ବନ୍ଧୁ କଥା କହିବି। ପ୍ରିୟ ବନ୍ଧୁ କିଏ କହିଲେ? ଯିଏ ସୁଖରେ ଦୁଃଖରେ ସବୁବେଳେ ଆମ ସାଙ୍ଗରେ ଥାଏ, ସେ ହେଲା ପ୍ରକୃତ ବନ୍ଧୁ। ଆମ ସୁଖ ଦୁଃଖ ସାଙ୍ଗରେ କିଏ ଥାଏ? ସେ ହେଉଛି ମଦ। ଆଜ୍ଞା ଦେଖିବେ ସାଙ୍ଗମାନେ ବି ଏକାଠି ହେଇଥିବେ, ତାଙ୍କ ସାଙ୍ଗରେ ଥିବ ମଦ। ମଦ ଆଜ୍ଞା ଲୋକମାନେ ଗାଁରେ ଦେଖିବେ କହୁଥିବେ ମରେ ମରିବ ଦରେ ଦରିଦ୍ର ହେବ। ଆଜ୍ଞା ଆକ୍ଚୁଆଲି ସମ୍ପୂର୍ଣ୍ଣ ଭୁଲ। ମଦର ଫୁଲ୍ ଫର୍ମ ହେଉଛି ମରେ ମରଦ ଦରେ ଦମ। ମର୍ଦ ଟଙ୍କା ଦମ ହେଉଛି, ସେ ହେଉଛି ମଦ।
ଆଚ୍ଛା।
ବୁଝିପାରିଲେ?
ଆରେ ଆରେ।
ଆଜ୍ଞା ମୁଁ ଆଗରୁ ମୁଁ ଆପଣ ଭାବୁଥିବେ ମୁଁ ମଦୁଆଟା ବୋଧେ ମଦ ବିଷୟରେ କହୁଛି। ନା ନା, ମୁଁ ଆଗରୁ ମଦୁଆ ନଥିଲି।
ମୋ ମଦୁଆ ହେବାର କାରଣ ଆଜ୍ଞା ମୋ ଚନ୍ଦାପଣ। କେମିତି ଆପଣଙ୍କୁ କହୁଛି?
ତାହେଲେ ମୁଁ ଘୋଡ଼ା ହେଇଥିବି ଆଉ। ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ହଁ।
ଆଉ ମୁଁ ଏବେ ଟିକେ ଟିକେ ଷ୍ଟାର୍ଟ କରୁଛି।
ଆଜ୍ଞା।
ମୁଁ ପିଉନି।
ଆପଣ ବାଳ ଅଛି ନା, ଆପଣ କାହିଁ ପିଇବେ? ସେ କଥା କଣ କି, ମଝିରେ ଗୋଟେ ବିୟର ସାମ୍ପୁ ବାହାରିଥିଲା। ମୋ ସାଙ୍ଗ ଦେଖିକି ଆସି କହିଲା, ସାଙ୍ଗ ତୁ ବିୟର ସାମ୍ପୁ ଲଗା, ଭାଲୁ ଭଳିଆ ବାଳ ବାହାରିବ। ମୁଁ ଆଜ୍ଞା ଆଣିକି ଲଗେଇଲି। ଲଗେଇଲା ପରେ କିଛି ଦିନ ଲଗେଇଲି, କିଛି ଫଳ ଫଳିଲାନି। ତାପରେ ସେ ମୋତେ, ମୁଁ ତାକୁ କହିଲି, ଆରେ କ'ଣ କହିଲୁ, ଲଗେଇଲି କିଛି ହେଉନି। ନା ରେ, ସାମ୍ପୁରେ ବୋଧେ ବିୟର କମ୍ ଅଛି, ତୁ ଡାଇରେକ୍ଟ ବିୟର ଲଗା। ମୁଁ ଆଜ୍ଞା ବିୟର ଲଗେଇଲି। ବିୟର ଲଗେଇଲେ କିଛି ହେଲାନି। ତା ଯାଇ କହିଲେ, ଆରେ କ'ଣ ସାଙ୍ଗ, ବିୟର ଲଗେଇଲେ କିଛି ହେଲାନି? ନା ଗୋଟେ କାମ କର, ବିୟର ବୋଧେ ତୋ ଭିତରକୁ ପଶୁନି, ତୁ ମୂଳରେ ପାଣି ଦେ, ଡାଳରେ ଫଳ ଫଳିବ। ମୁଁ କହିଲି ମାନେ? ନା ତୁ ଭିତରକୁ ନେ, ସେ ଦେଇକି ଉଠିବ। ଆଉ ଆଜ୍ଞା ବାଳ ତ ଉଠିଲାନି, ମୁଁ ମଦୁଆ ହେଇଗଲି। ମଦ ଆଜ୍ଞା, ମଦ କେବେ ଏକୁଟିଆ ପିଆଯାଏନି। ଆମର ମଦ ପିଇବା ଗୋଟେ ଗ୍ରୁପ୍ ଅଛି, ନାଁ ନ କହିଲେ ଗାଁରେ ଗଲେ ସୁଧି, ମୁଁ ନାଁ କହିଦେଉଛି, ଜିତୁ, ସିପୁନୁ, ମୁଁ, ଆମେ ଆଜ୍ଞା ଗାଁରେ ମଦ ପିଉ। ମଦ ପିଇବା ଆମେ ଥରେ ଏମିତି ମଦ ପିଇବାକୁ ଯାଉଛୁ, ମଦ ପିଇବା ଯାଉଛୁ, ମଦ ପିଇଦେଲୁ, ଫେରୁଛୁ। ଆଉ ଫେରିଲା ବେଳେ ଗୋଟେ ଭାଇନା ସାଙ୍ଗରେ ଗାଡ଼ି ଧକ୍କା ହେଇଗଲା। ଗାଡ଼ି ଧକ୍କା, ଭାଇନା ପଡ଼ିଗଲା, ସେ କାନ୍ଦିଲା। ଆମେ ଏଇଠି ମୋ ସାଙ୍ଗ କହୁଛି, କ'ଣ ତମେ ଏତିକି ଟିକେ ଧକ୍କା ହେଲା ତମେ କାନ୍ଦୁଛ? ଆଉ ଲୋକ ଉପରେ ତା ମୁଣ୍ଡରେ ଗାଡ଼ି ଟ୍ରକ୍ ଚଢ଼ିଗଲା, ସିଏ କାନ୍ଦିଲାନି, ତମେ ଟିକେ ପଡ଼ିଗଲା ତମେ କାନ୍ଦୁଛ? ସେ ଭାଇନା ଉଠିଲା ଆଜ୍ଞା, ଉଠିଲା, ରାଗିକି ପଦେ ଶୋଧିଲା, କହିଲା ମୁଁ ତମ ଅଭିଶାପ ଦେଉଛି, ତମେ ଶଳା ସବୁ ନର୍କକୁ ଯିବ। ମୋ ସାଙ୍ଗ କହିଲା, କ'ଣ ନର୍କକୁ ଯିବୁ? କହିଲା ଭାଇନା ମୁଁ ମଦ ପିଇଛି ବୋଲି ମୋତେ କହିଲା ନର୍କକୁ ଯିବୁ। ଆଜ୍ଞା ଯିଏ ମଦ ବିକୁଛି? କହିଲା ସିଏ ମଦ ବିକୁଛି, ସିଏ ନର୍କକୁ ଯିବ। କହିଲା ଆଚ୍ଛା ଆଚ୍ଛା। ଆଜ୍ଞା ଯେଉଁ ଚାଖଣ ବିକୁଛି? ନା ଆଜ୍ଞା ସିଏ ମୋର ନର୍କକୁ ଯିବ। ମୋ ସାଙ୍ଗ କହିଲା ସିଏ ସମେତ ନର୍କକୁ ଯିବ, ମୁଁ ସ୍ୱର୍ଗରେ ରହି କ'ଣ କରିବି, ମୁଁ ନର୍କକୁ ଯିବି। ତା କଥା ଶୁଣିକି ଆମେ ଖୁସି ଆଉ ଟିକେ ପିଇଦେଲୁ। ରାତି ପିଇବୁ, ରାତି 12ଟା ହେଇଗଲା। ଆଉ ରାତି 12ଟା ପରେ ଆମେ ଘରକୁ ଫେରୁଛୁ, ବାଟରେ ପୋଲିସ ଅଟକେଇ ଦେଲା। ମୋ ସାଙ୍ଗର ଚିହ୍ନା ଥିଲା, ସେ କହିଲା ସାର୍ ମୁଁ ଦାମ ମହାନ୍ତି ପୁଅ, ମୋତେ ଚିହ୍ନି ପାରୁନାହାନ୍ତି? ନା ରେ ଏତେ ରାତିରେ କୁଆଡ଼େ ଯାଉଛୁ? ନା ଆଜ୍ଞା ପ୍ରବଚନ ଶୁଣିବା ଯାଉଛି। କହିଲା, ଏବେ ରାତି 12ଟା କି ପ୍ରବଚନ ଦେବ? ନା ଆଜ୍ଞା ମୁଁ ବାହା ହେଇଛି, ମୋ ଘରେ ସ୍ତ୍ରୀ ଅନେଇକି ବଇଛି, ଗଲେ ଶୁଣେଇବ। ସେ ଯାଇକି ତା ଘରେ ଛାଡ଼ିଦେଲୁ। ଘରେ ଛାଡ଼ି ଦେଇଛୁ, ସେ ତା ଘରେ କବାଟ ବାଡ଼ିଲା। କବାଟ ବାଡ଼ିଲା ପରେ ତା ସ୍ତ୍ରୀ କବାଟ ଖୋଲିଲା। ତାପରେ ଇଏ ପଚାରୁଛି, ତମେ କିଏ? ତା ସ୍ତ୍ରୀ କହୁଛି ମୋତେ ଚିହ୍ନି ପାରୁନ? ତମେ କିଏ? ଆରେ ମୁଁ ତମ ସ୍ତ୍ରୀ, ମୋତେ ଚିହ୍ନି ପାରୁନ? ମୋ ସାଙ୍ଗ କହୁଛି ଦୁଃଖ ଭୁଲିବାକୁ ତ ମଦ ପିଇଛି, ଦୁଃଖକୁ ମନେ ରଖିବି କେମିତି? ତା ସ୍ତ୍ରୀ ଆଜ୍ଞା ତାକୁ ଦୁଇ ବେକିଆ ଦେଲା, ସିଏ ବାହାରେ ପଡ଼ିଲା। ଦୁଃଖର କଥା କ'ଣ କି ଆଜ୍ଞା, ତାର ଏ ମଦ ପିଇ ପିଇ ବୋଧେ କିଡ଼ନୀ ତାର ଖରାପ ହେଇଗଲା, ଲିଭର ଖରାପ ହେଇଗଲା। ସିଏ ତାକୁ ଗାଁ ଲୋକ ବହୁତ କଥା କହିଲେ ଯେ ମଦ ପିଉଛୁ ତ ଲିଭର ଖରାପ ହେଇଗଲା, ତ ମଦ ଖରାପ, ମଦରା ଖରାପ, ଏ ସେ ମଦ ଆଜ୍ଞା ମଦ ବିଷୟରେ ଖରାପ କଲେ ତାଙ୍କୁ ବହୁତ ବାଧେ। ସେ ସେଇଠୁ ଉଠିକି କହିଲା, ନା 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 ନା, ମଦ ଖରାପ ନଥିଲା, ମଦ ଭଲ ଥିଲା, ଏସବୁ କିଡ଼ନୀଟା ଖରାପ ପଡ଼ିଗଲା। ଆଜ୍ଞା ତାକୁ ଆମେ ସେ କହିଲା ମୁଁ ଚାଲିଯିବି, ମୁଁ ଯାଉଛି ମୋର ଆଖି ଡୋନେଟ୍ କରିଦେବି। ଆଖି ଡୋନେଟ୍ କରି ତ ମେଡ଼ିକାଲ ନେଇଗଲୁ, ଆଖି ଡୋନେଟ୍ ଫୋନେଟ୍ ସବୁ ସାଇନ୍ ସରିଗଲା। ସାଇନ୍ ସରିଗଲା, ଘରକୁ ଆଉଛି, ସେ ପଚାରୁଛି ଆଜ୍ଞା ଡକ୍ଟର ଆଜ୍ଞା ଶୁଣିଲେ ଟିକେ। ଡକ୍ଟର କ'ଣ ହେଲା ଶୁଣନ୍ତୁ ନା କ'ଣ? ନା ଆଜ୍ଞା ଏ ଆଖି ଯାହାକୁ ଦେବ ତାକୁ ଟିକେ କହିଦେବ ଏ ଆଖି ସକାଳୁ 2 ପ୍ୟାକ୍ ପିଇଲା ପରେ ହିଁ ଖୋଲିବ। ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ।
ବଢ଼ିଆ ଥିଲା। ଏଇ ମଦରୁ ଗୋଟେ ମୋର ମନେ ପଡ଼ିଲା ସାର୍, ଆମ ଗାଁରେ ଗୋଟେ
ମଦ କହିଲେ ସମସ୍ତଙ୍କର ବହୁତ କଥା ମନେ।
ସାର୍ ଟିକେ ଗୋଟେ ମଦ ବିଷୟରେ ଲେଖିଥିଲି, ଟିକେ ଯଦି ମନେ ପକାଉଛି କହିବା ପାଇଁ ଟ୍ରାଏ କରୁଛି।
ହଁ।
ତମର ଯେତେବେଳେ ଯାହା ମନେ ପଡ଼ିଲା କହ।
ହଁ।
ମଦରେ ଆଜି ତୋ ପାଇଁ ସବୁ ବର୍ବାଦରେ, ଧନ୍ୟ ତୁ ମଦରେ, ସତ୍ୟରେ ତୁ ସୁରା, ତ୍ରେତୟାରେ ସୋମରସ, ଦ୍ୱାପରରେ କାଦମ୍ବରୀ, ଏ କଳି ଯୁଗେ ମଦ ନାମ ନେଇ ତୁ ପ୍ରିୟ ହେଇଛୁ ସବୁରି। ଦିନ ଥିଲା ଦେବତାମାନେ ପିଉଥିଲେ ତୋତେ ଇନ୍ଦ୍ରପୁରୀରେ, ହେଲେ କଳିଯୁଗେ ତୋତେ ଖୋଜା ଚାଲିଛି ବିବାହ ବ୍ରତ ଘର ଆଉ ସୁଧ ଘରରେ। ଯେଉଁ ପିଲାଦିନେ ବଡ଼ ହେବା ପାଇଁ ପିଉଥିଲା କ୍ଷୀର, ସେଇ ପିଲା ଆଜି ବଡ଼ ହେଲା ପରେ କହୁଛି କ୍ଷୀର ନୁହେଁ ମଦ ତୁ ମୋର ନିହାତି ଦରକାର। ତାପରେ ଦେଖନ୍ତୁ ମୋ ସାଙ୍ଗସାଥି, ମୋ ଭାଇ ବନ୍ଧୁ, ଆମ ମୋ ସାଙ୍ଗ ସବୁ ଶୁଣୁଛ, ଛାଡ଼ିଦିଅ ମଦ, ଛାଡ଼ିଦିଅ ମଦ, ସମୟ ଅଛି ଏବେ ତୁମ ହାତରେ, ନହେଲେ ଶଳା ଅଧା ବର୍ଷରେ ତୁ ମରିବୁ, ମଶାଣି ଯିବୁ ଚାରି କାନ୍ଧରେ।
ଠିକ ଠିକ। ପୁଣି ମନେ ପଡ଼ିଲେ କହିବନି?
ଏବେ ମୁଁ କହିବି, ମୋର ମନେ ପଡ଼ିଛି ତ ସାର୍। ଆମ ଗାଁରେ ଗୋଟେ ରୋଷେଇଆ ଅଛି, ସେ ପ୍ରବଳ ମଦ ପିଏ। ତ ମୋ ଭାଇ ବାହାଘରରେ ସିଏ ଆସିଥିଲା ରୋଷେଇ କରିବାକୁ। ତ ବରଯାତ୍ରୀ ମାନେ ଖାଇବା ପିଇବା ଆରମ୍ଭ ହେଇଯାଇଛି। ତ ମଝିରେ ଆମକୁ ଲାଗିଲା କି ଡାଲି ସରିଯିବ ବୋଧେ।
ତ ସେ ନନାଙ୍କୁ ଖୋଜା ହେଲା, ନନା କୁଆଡ଼େ ଗଲେ, ତମେ ଚିଠା ଦେଇଥିଲ, ଡାଲି କେମିତି ସରିଗଲାଣି? ନନା ସେତେବେଳେ ନାହାନ୍ତି ଏପାରେ, ସେ ପଳେଇଲେଣି ଆରପାରିକୁ। ସେଠୁ ଉଠି ଆଠି ଆସିଲେ। ମୁଁ କହିଲି, ନନା, ଏତେ କମ୍ ଡାଲି କ'ଣ କରିଛ, ଲୋକ ଖାଇବେ କ'ଣ? ବିଶ୍ୱାସ କରିବେ, ଲୁଙ୍ଗି ଟେକି ଡାଇରେକ୍ଟ ଗୋଡ଼ ପୁରେଇ ଦେଲା, କହୁଛି ଜଙ୍ଘ ଯାଏଁ ଅଛି ଡାଲି, ଆଉ ସରିଗଲା କ'ଣ?
ଛୋଟିଆ କଥା ନୁହେଁ ଏ ମଦଟା, ଏ ଗୋଟେ ସାଧନା ଭାଇ, ଛୋଟିଆ କଥା ନୁହେଁ।
ଜମା ନୁହଁ।
ମାନେ ମୁଁ ପିଉଥିଲି।
ଆଜ୍ଞା।
ଦିନେ କ'ଣ ହେଇଛି, ବଳି ଯାଇଛି, ଟିକେ ଧରିକି ପଳେଇ ଆସିଛି। ମୋ ଘରଣୀ ପୁରା ବିଗିଡ଼ିକି ଛାନିଆ। ସେଦିନ ଏକଦମ ଫାୟାର ହେଇଯାଇଛନ୍ତି। ଯେତେବେଳେ ବଳିଛି ଟିକେ ଦେଖିଲେ, କହିଲେ ମୁଁ ଆଜି ପିଇବି। ବୋଲେ ପିଉନ। ପାଟିରେ କହିଲେ କି କଷା, କି ପିତା, କି ଗନ୍ଧ। ମୁଁ କହିଲେ କଷା ଲାଗୁଛି ନା, ପିତା ଲାଗୁଛି ନା, ଗନ୍ଧ ହେଉଛି ନା, ଆଉ ତମେ କହୁଥିଲ ଆମେ ମୌଜ ମଜଲିସ କରୁଛୁ ବୋଲିକିରି, କେତେ କଷ୍ଟ କରିକି ଏହାକୁ ସାଧନା କରିଛୁ। ଇଏ ସାଧନାର କଥା ଭାଇ, ଚାଲ।
ନା ସୁବ୍ରତ, ତମେ ସତରେ ମଦ ପିଅ ନା ପିଅନି?
ସାର୍, ମଦ କିଏ ନ ପିଏ?
ଆଁ?
ମଦ କିଏ ନ ପିଏ? ଯିଏ ପିଏ
ସେ ଦବନି, ସେ ଦଉନି, ତମେ ଖୁସି ହେଇଯାଅନି।
ଏ କରନି। ଏଇଟା ଯେ ପ୍ରଶ୍ନ, ତମକୁ ଯଦି ଯେତେବେଳେ ଆହ୍ୱାନ କରାଯିବ ସେତେବେଳେ ତମେ ହଁ ମାରିବ, ଯେତେବେଳେ ପ୍ରଶ୍ନ କିଏ ପଚାରିବ ପିଅ କି?
ପଚାରୁଛନ୍ତି। ନାଇଁ, ପଚାରୁଛନ୍ତି ସାର୍, ପିଏ। ଆଜ୍ଞା, ପିଇବି।
କହୁଛି ମଦ କିଏ ନ ପିଏ, ମୁଁ ପିଏନି ମଦ।
ସାର୍, ଯିଏ ସାର୍ ବର୍ତ୍ତମାନ ଯୁଗରେ ଯିଏ ମଦ ନ ପିଏ ସେ ଷଣ୍ଢ, ଯିଏ ମଦ ନ ପିଏ ସେ ଗଧ। ଆଜ୍ଞା।
ତମେ କୋଉଠୁ ଆସୁଛ?
ଆଠଗଡ଼ରୁ।
ଆଠଗଡ଼ରୁ। ଏଇଟା ଫାଇନାଲ ଟାଇମ୍ ଆସିବାକୁ ଇଚ୍ଛା ଅଛି ତମର?
ଫାଇନାଲ।
ଜଜକୁ କଣ ଗଧ କହୁଛ? ହଉ ସୁବ୍ରତ, ଆସ।
ଆଜ୍ଞା।
ଧନ୍ୟବାଦ।
ବଢ଼ିଆ ଥିଲା, ବଢ଼ିଆ ଥିଲା।
ଭଲ ଥିଲା। ତ ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ଆସିବେ ଆମର ବିଜୟ କୁମାର ପଣ୍ଡା। ଆରେ ଦେବାଦତ୍ତ, ବଢିଆ ନାଚୁଛ ତ ତମେ, ବଢିଆ ନାଚୁଛ।
କୁର୍ତ୍ତା ଫୁର୍ତ୍ତା ପିନ୍ଧିଛ, ବରଯାତ୍ରୀ ରହିଲ କି?
Thank you, sir. ଆଜ୍ଞା।
ମୁଁ କହିଲି କୁର୍ତ୍ତା ଫୁର୍ତ୍ତା ପିନ୍ଧିଛ, ବରଯାତ୍ରୀ ଫରଯାତ୍ରୀ ରହିଲ କି?
ନା, ଜଷ୍ଟ କାଲି ଭୋଜି ଖାଇକି ଆସିଲି।
ଓହୋ ହୋ।
ଭୋଜି ଖାଇଲା ପରେ ନାଚ ବଢିଆ।
ସାର୍, ନିଶାଟା
ବାହାଘର ବେଳେ କ'ଣ ନାଚ ହଉଥିବ?
ହଉ, ଷ୍ଟାର୍ଟ କର।
ତ ମୋ ନାଁ ହେଲା ଦେବଦତ୍ତ ପଣ୍ଡା, ଆମ ଘର କେଉଁଝର, ବ୍ଲକ ହେଲା ଘସିପୁରା, ସୁଆଁପଦା ଆମ ଗାଁ। ତ ଆମ ଗାଁରେ ଆମ ଘର ଗୋଟେ ଛୋଟ ପରିବାର। କଥାରେ ଅଛି ଛୋଟ ପରିବାର ସୁଖୀ ପରିବାର, ଆମର କିନ୍ତୁ ଛୋଟ ପରିବାର ଦୁଃଖୀ ପରିବାର। ସେମିତି ଆମ ଘରେ ରୁହନ୍ତି ମୋ ଜେଜେ, ବାପା, ମୁଁ। ଆଉ ମୋତେ କେହି ଆମ ଫ୍ୟାମିଲି ହିସାବରେ କେହି ଗଣନ୍ତିନି, ସଦସ୍ୟ ହିସାବରେ ମୋତେ କେହି ଜାଣନ୍ତିନି, କାହିଁକିନା ମୁଁ ଭଲ ପାଏ କେବଳ ମୋ ମାଆକୁ, ଆଉ କେହି ମୋତେ ଆମ ଘରେ ପଚାରନ୍ତିନି। ଥରେ ମୋ ଜେଜେଙ୍କ ନାଁଟା ହେଲା ଖାଲି ଦୈତାରୀ ପଣ୍ଡା, ଆଉ କାମ ସବୁ ରାନୀ ପଣ୍ଡା ଭଳି। ମୋ ବାପାଙ୍କର ଗୋଟେ ଭଲ ଗୁଣ କି ସିଏ ଆମ ଘରକୁ ମେକାନିକ୍ କିଛି ଡାକନ୍ତିନି, ନିଜେ ସବୁ ବାଗେଇ ଦିଅନ୍ତି ୟୁଟ୍ୟୁବରୁ ଦେଖିକି। ସେ ଥରେ ମୁଁ ଏମିତି ଆମ ଟିଭି ଖରାପ ହେଇଯାଇଛି, ଟିଭି ବାଗେଇବା ପାଇଁ ବାପାଙ୍କୁ ଡାକିଲି କି ବାପା, ଟିଭିଟା ଖରାପ ହେଇଯାଇଛି। ବାପା କହିଲେ ଫୋନ୍ଟା ଆଣ। ମୁଁ ଫୋନ୍ଟା ଦେଲି, କହିଲେ ୟୁଟ୍ୟୁବ୍ ଖୋଲ। ଆଉ ତାଙ୍କୁ ୟୁଟ୍ୟୁବ୍ ବି ଖୋଲି ଆସିନି। ୟୁଟ୍ୟୁବ୍ ଖୋଲିକି ଦେଲି, ବାପା ଭଏସ୍ ସର୍ଚ୍ଚ ମାରୁଛନ୍ତି ଟିଭି କେମିତି ବାଗାନ୍ତି। ଟିଭି ବାଗେଇ ଦେଲେ ଦେଖିକି। ତାପରେ ମୋତେ କହୁଛନ୍ତି ପ୍ଲଗ୍ଟା ଦେ। ବିଶ୍ୱାସ କର, ମୁଁ ପ୍ଲଗ୍ଟା ଦେବି ବୋଲି ଭାବୁଛି, ବାପା ଟିଭି ବାଗେଇଛନ୍ତି, ବାପା କ'ଣ ମେକାନିକ୍? ମେକାନିକ୍ ନୁହେଁ। ତାର ମୋତେ ମନେ ରହିଲା ଇଏ ଧରମ ବାପା ନା କ'ଣ, ଯଦି ଟିଭିଟା ଫାଟିଲା। ତ ମୁଁ ଟିଭିଟା ସୁଇଚ୍ଟା ଦେବାକୁ ଜଷ୍ଟ ଯାଉଛି, ଗେଞ୍ଜିଛି, ପଛକୁ ବୁଲିଲା ବେଳକୁ ବାପା ଏପଟେ କାନରେ ହାତ ଦେଇକି ଠିଆ ହେଇଛନ୍ତି। ମୋ ମା ଯିଏକି ଭାବୁଛି ମୁଁ ବଡ଼ ହେଇକି ବହୁତ ବଡ଼ ମଣିଷ ହେବି, ସିଏ ତାର ଗୋଟେ ଭଲ ଗୁଣ ହେଲା ସେ କେବିସି ଦେଖେ। କେବିସି ଯେ ଜାଣିନାହାନ୍ତି ମୁଁ କହିଦେଉଛି, କୋନ୍ ବନେଗା କରୋଡ଼ପତି। ତ ସେଥିରେ ସେ ଭାବୁଛି କି ମୋ ପୁଅ ସବୁ କୋଶ୍ଚିନ୍ ଜାଣିଛି ଆଉ ତାର ଆନ୍ସର୍ ବି ଜାଣିଛି। ସିଏ ସେଇଥିପାଇଁ ମୁଁ ଭାବେ କି ମୁଁ ଯଦି କୋଶ୍ଚିନ୍ ଜାଣିଥାନ୍ତି ମୁଁ ହଟ୍ ସିଟ୍ରେ ବସିଥାନ୍ତି, ଲାଟ୍ରିନ୍ରେ ନୁହେଁ। ସେମିତି ଆମର ସବୁବେଳେ ସେଇଠି ଶୋଟା ଚାଲେ 9:30ରୁ 10ଟା ଦିଏ। ସେଇ ଶୋଟା ଯେତେବେଳେ ଚାଲେ କି 1ରୁ ଲକ୍ଷେ ପର୍ଯ୍ୟନ୍ତ ସବୁ କୋଶ୍ଚିନ୍ର ସବୁ ଆନ୍ସର୍ ସବୁ ଦେବେ, ଆଉ ଲକ୍ଷେ ପାର ହେଇଥିବ ସବୁ ମୋତେ ଚାହିଁବେ କି ପୁଅ କହିବ। ତାପରେ ଠିକ୍ ହେଲା, ଲକ୍ଷେ ପାର ହେଲା। ଗୋଟେ କୋଶ୍ଚିନ୍ ମୋତେ ପଚାରିଲେ କି ସେଇଟା 1 କରୋଡ଼ ପାଇଁ ବୋଧେ କୋଶ୍ଚିନ୍ଟା ଥିଲା। ତ ମୋତେ ପଚାରିଲେ କି ଆଣ୍ଟାର୍କଟିକାରେ ଜନ୍ମ ହୋଇଥିବା ସବୁଠୁ ଗରିବ ଲୋକର ନାଁ କ'ଣ କହ। ମୁଁ କହିଲି ବାପା, ତମେ ଆଣ୍ଟାର୍କଟିକା କଥା କହୁଛ, ସେଇଟା ତ ଓଡ଼ିଶା ବାହାରେ ହେଇଗଲାଣି, ଆଉ ଓଡ଼ିଶାର ଘସିପୁରା ବ୍ଲକର ସୁଆଁପଦା ଗାଁରେ ସବୁଠୁ ଗରିବ ଘରେ କିଏ ଜନ୍ମ ହେଇଛି ତମେ କୁହ। ଆଉ ମୁଁ ଛାତି ବାଡ଼େଇ କହିଛି ମୁଁ ବୋଲି। Thank you, that's my time.
ଆରେ ସୁନ୍ଦର ସୁନ୍ଦର ଦେବେ।
ବାପା ୟୁଟ୍ୟୁବ ଦେଖିକି ଟିଭି ଫିଭି ସଜାଡ଼ନ୍ତି।
ଆଜ୍ଞା।
ଏବେ ନେକ୍ସଟ ଦେଖିବେ ପୁଅ କେମିତି ସଜାଡ଼ିବାର ଅଛି। ତ ସାର୍, ଆଜି ଆପଣ ତ ଦେଖିଲେ ସମସ୍ତଙ୍କ ପରଫର୍ମାନ୍ସ, ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା, ଆପଣଙ୍କୁ କେମିତି ଲାଗିଲା?
ବଢ଼ିଆ ଥିଲା, ସମସ୍ତେ ବଢ଼ିଆ କରିଛନ୍ତି, ଏତେ ଭେରାଇଟି କାମ କରିଛନ୍ତି। ସବୁଠୁ କୋଉଟା ବାଧିଲା ପଚାରେ?
କୋଉଟା ବାଜିଲା?
ତମେ ଇଣ୍ଟ୍ରୋଡକ୍ସନ ଦେଲା ବେଳେ ଯୋଉଠୁ ଆରମ୍ଭ କଲ, ମଝିରେ ମଝିରେ ପିଲା ଆସିକରି ବି ସେ କାମଟା କରିଦେଲେ, ସେଇଟା ଟିକେ ବାଧିଲା। କିନ୍ତୁ କ'ଣଟା କରି ପକେଇଛ କି ତମେ ସବୁ? ଯେଉଁମାନଙ୍କ ଅଧିକା ଚୁଟି ଅଛି, ହଁ, ଯେଉଁମାନଙ୍କର ଏଭଳିଆ ଚୁଟି ଅଛି, ଏମିତିଆ ଚୁଟି ଅଛି, ସେମାନେ ଜାଣିପାରୁଛନ୍ତି ଏପର୍ଯ୍ୟନ୍ତ ମୁହଁଟା ବୋଲିକିରି। ମୁଁ ଟିକେ ଜାଣିପାରୁନାହିଁ ମୁହଁଟା କୋଉ ପର୍ଯ୍ୟନ୍ତ। ମୁଁ ମୁହଁ ଧୋଇଲା ବେଳେ ପୁରା ମଗ ଆଣିକି ଢାଳି ଦେଉଛି, ଏଇଟା ଅସୁବିଧା। ଆଉ ସୁବିଧା ବି ଅଛି।
ହଁ ହଁ
କୁହାଯାଏ ସ୍ତ୍ରୀମାନେ ମୁଣ୍ଡ ଉପରକୁ ଚଢ଼ି ଯାଆନ୍ତି। ଯଦି ଏମିତିଆ ଚିକଣ ମୁଣ୍ଡ ହେଇଥିବ ଚଢ଼ି ପାରିବେ ନାହିଁ, ଯଦି ଚଢ଼ିବେ ଖସି ପଡ଼ିବେ। ବହୁତ ବଢ଼ିଆ ଲାଗିଲା, ସମସ୍ତେ ମସ୍ତ କରିଛନ୍ତି। ତା ଭିତରେ ପ୍ରେମ କଥା ଥିଲା। ଆମ ସମୟର ପ୍ରେମ, ବର୍ତ୍ତମାନ ପ୍ରେମ ସବୁ ଅଲଗା ଅଲଗା। ଏବେ ଯେଉଁ ପ୍ରେମ ଚାଲିଛି ଆଉ ଆମ ସମୟରେ ଯେଉଁ ପ୍ରେମ ଥିଲା, ଭାଲେଣ୍ଟାଇନ୍ ଡେ ନଥିଲା।
ନା ନା ନା।
30 ବର୍ଷ ଆଗରୁ, ବୁଢ଼ା ବୋଲି ଭାବିବେନି, ଭାଲେଣ୍ଟାଇନ୍ ଡେ ନଥିଲା, କିନ୍ତୁ ଆମେ ପ୍ରେମ କ'ଣ ବୁଝୁଥିଲୁ। ଆଉ ବର୍ତ୍ତମାନର ପ୍ରେମକୁ ଦେଖୁଛୁ। ବର୍ତ୍ତମାନ ପ୍ରେମ ହେଉଛି ତମ ସହ ପ୍ରେମ ମୋର ଭାରି ନିବିଡ଼, ଯେମିତି ମାଛି ସହ ଘା ଘଉଡ଼, ଜନ୍ଦା ସହ ଚିନି ଗୁଡ଼, ଆଉ ଶାଗୁଣା ସହ ମଢ଼।
Thank you sir, thank you, thank you so much.
ତ ଆଜିର ଏପିସୋଡ଼ ଆପଣ ଦେଖିଲେ, ଆମକୁ ତ ବହୁତ ମଜା ଆସିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ବି ମଜା ଆସିଥିବ। ତ ଏଇ ମଜା ପୁଣି ନେବା ପାଇଁ ଆସନ୍ତୁ ଦେଖିବେ କିଏ ହେବ ନେକ୍ସଟ କମେଡ଼ିଆନର ଆଗାମୀ ଏପିସୋଡ଼, କେବଳ ତରଙ୍ଗ ମ୍ୟୁଜିକ୍ରେ।
ତରଙ୍ଗ ମ୍ୟୁଜିକ୍ରେ। ନମସ୍କାର।
ନମସ୍କାର।